ହଁ, ଏଇଟା ହଉଛି ମନେକର ଆମେ ଯୋଉ ସ୍କ୍ରିନ୍ ବନଉଛେ, ରିପୋର୍ଟ ବନଉଛେ, ସେଟା ହଉଛି କୋର ଆବାପ। ତାପରେ କ୍ରସ୍ ଆପ୍ଲିକେସନ ଆବାପ ହଉଛି କ'ଣ? ଆମର ଦେଖିବ ଥରେ ଥରେ ତମେ ଦେଖୁଥିବ ଇଣ୍ଟରଫେସ୍ ଆସୁଥିବ ସବୁ ଡାଟା ପ୍ରତିଦିନ ସକାଳେ କି ସନ୍ଧ୍ୟାରେ ଗୋଟେ ସିଷ୍ଟମରେ ଆଉ ଗୋଟେ ସିଷ୍ଟମକୁ। ମନେକର ତମେ ଜନସନ ଜନସନ କମ୍ପାନୀରେ କାମ କରୁଛ, ତାର ଯୋଉ ଭେଣ୍ଡର ଥିବେ ନା, ସେ ଭେଣ୍ଡର ସବୁ ପ୍ରତିଦିନ ଡାଟା ଇଣ୍ଟରଫେସ୍ କରୁଛନ୍ତି ଜନସନ ଜନସନକୁ, ହେଲା। ଏଇଟା କୁହାଯାଏ କ୍ରସ୍ ଆପ୍ଲିକେସନ। ଏ ଯୋଉ କ୍ରସ୍ ଆପ୍ଲିକେସନଟା କ'ଣ ହେଇପାରେ? ଏସଏପି ଟୁ ଏସଏପି ହେଇପାରେ, ଏସଏପି ନନ୍ ଏସଏପି ବି ହେଇପାରେ। ମନେକର ସେ ଭେଣ୍ଡର ଯଦି ଏସଏପି ସିଷ୍ଟମ ଇମ୍ପ୍ଲିମେଣ୍ଟେସନ କରିଥିବ, ତାଙ୍କ ଏସଏପି ରୁ ଡାଟା ତମ ଜନସନକୁ ଆସିବ, ଇଏ ଗୋଟେ। କିନ୍ତୁ ତାଙ୍କର ଯଦି ଏସଏପି ଇମ୍ପ୍ଲିମେଣ୍ଟେସନ ହେଇନଥିବ, ଜାଭା ବେସ୍ଡ କି ଡଟ୍ ନେଟ୍ ବେସ୍ଡ ଆପ୍ଲିକେସନ ଥିବ, ସେଥିରୁ ମଧ୍ୟ ଆସିପାରିବ ଏସଏପି। ଏଗୁଡ଼ା ସବୁ କୁହାଯାଏ କ୍ରସ୍ ଆପ୍ଲିକେସନ।
ହୁଁ ହୁଁ ହୁଁ।
ତାପରେ ସେ କ୍ରସ୍ ଆପ୍ଲିକେସନ ମଧ୍ୟ ରହୁଛି ତମର ସେଇ ଗୋଟିଏ ଜନସନ କମ୍ପାନୀରେ ଗୋଟିଏ ସର୍ଭରରୁ ଆଉ ଗୋଟେ ସର୍ଭର
ହୁଁ ହୁଁ।
ଡାଟା ଟ୍ରାନ୍ସଫର ହବ, ଗୋଟେ ସର୍ଭର ଆଉ ଗୋଟେ ସର୍ଭରକୁ। ଏଇଟା ବି ଆସୁଛି ସେ କ୍ରସ୍ ଆପ୍ଲିକେସନ, ମାନେ ଦିଟା ଆପ୍ଲିକେସନ, ମୋର ଦେନ୍ ୱାନ୍ ଆପ୍ଲିକେସନ ହେଲା। ତାପରେ ଆସୁଛି ହଉଛି ଉପ୍ସ ଆବାପ। ଆଚ୍ଛା, ଉପ୍ସ ନାଁ ଶୁଣିଛ କୋଉଠି? ଉପ୍ସ, ଓ ପି ଏସ୍।
ଶୁଣିଛି। ଶୁଣିଛି, କିନ୍ତୁ ମତେ ଶୁଣିଛି କିନ୍ତୁ କିଛି ଆଇଡିଆ ନାହିଁ।
ହଁ, ଓ ପି ଏସ୍।
ହଁ, OOPS, ହଁ, ଉପ୍ସ, ହଁ।
ହଁ। OOPS, ଯେମିତି ଜାଭାରେ ଅଛି କୋର ଜାଭା, ତାପରେ ଉପ୍ସ ଜାଭା। ଏମିତି ଏସଏପି ରେ ମଧ୍ୟ ଅଛି କୋର ଆବାପ, ତାପରେ ହଉଛି ଆମର ଏଟା ହଉଛି ଉପ୍ସ ଆବାପ। ଉପ୍ସ ଆବାପ କଣ? ମାନେ ଆବାପରେ ତମର ଯେତିକି ଫଙ୍କସନାଲିଟି କରିପାରିବ ନା, ମାନେ ଗୋଟେ ସ୍କ୍ରିନ୍ ଡିଜାଇନ କରୁଛ, କୋର ଆବାପରେ ଯେତିକି କରିପାରିବ, କିନ୍ତୁ ତମେ ଯଦି ସେଟାକୁ ମାନେ ତମେ ଜାଣିଥ ଉପ୍ସ ଆବାପ ନା, ବହୁତ କିଛି ଫଙ୍କସନ ଆଡ କରିପାରିବ।
ହୁଁ ହୁଁ।
ତାପରେ ଉପ୍ସଟା ଏଇଟା ଫାଷ୍ଟ। ସେକେଣ୍ଡ ଦରକାର ହଉଛି ଆବାପ ଅନ୍ ହାନା ପାଇଁ। ଯଦି ଆପଣ ଉପ୍ସ ଆବାପ ଜାଣିନଥାନ୍ତେ, ତାହେଲେ ଆବାପ ଅନ୍ ହାନା ଟୋଟାଲି ବୁଝିପାରିବେନି ବି କରିପାରିବେନି, କିଛି କରିପାରିବେନି।
ହୁଁ ହୁଁ।
ହେଲା। ତେଣୁ ଏଇଟା ଟୋଟାଲ ଚାରିଟା ମଡୁଲ କହିବାକୁ ଆବାପ ଗୋଟେ, କିନ୍ତୁ ଆବାପ ମେନ୍ ଯେମିତି ପୁରା ମାଷ୍ଟର ଚାହିଁବ, କୋର ଆବାପରୁ ଯାଇକିରି ଆବାପ ଅନ୍ ହାନା ପର୍ଯ୍ୟନ୍ତ ଯିବା ପାଇଁ ହେଲେ ଏଇ ଷ୍ଟେପ ଯାଇ ତମକୁ ଯିବାକୁ ପଡିବ। ଫାଷ୍ଟ କୋର ଆବାପ। କୋର ଆବାପ ଯୋଉ ଲାଙ୍ଗୁଏଜ ଲେଖା ହେଇଛି, କ୍ରସ୍ ଆପ୍ଲିକେସନ ମଧ୍ୟ ସେଇ ଲାଙ୍ଗୁଏଜ ହେଲା। ତାପରେ ଆମେ ଯଦି ଆଉ ଗୋଟେ ମଡେଲକୁ ଯିବା, ସେଟା ହଉଛି ଉପ୍ସ ଆବାପ। ଉପ୍ସ କନଫର୍ମ ହେଇସାରିଲା ପରେ, କିଛି ପ୍ରୋଗ୍ରାମିଂ କରିସାରିଲା ପରେ, ତାପରେ ଯିବା ଆବାପ ଅନ୍ ହାନାକୁ। ହେଲା, ଇଏ ହଉଛି ଟୋଟାଲ ଚାରିଟା, ମାନେ ଟୋଟାଲ ଅଲଗା ଅଲଗା ମଡେଲ।
ହୁଁ ହୁଁ।
ଆମେ ତ ବର୍ତ୍ତମାନ ଷ୍ଟାର୍ଟ କରିବା ଇଏ। ମୁଁ ବର୍ତ୍ତମାନ ତମକୁ କୋର ଆବାପର ଇଏଟା ଦଉଛି, ତମକୁ ଦେଖଉଛି। ଦେଖାଯାଉଛି କୋର ଆବାପର କଣ୍ଟେଣ୍ଟ?
ନାଇଁ, ହଁ, ଏବେ ଆସିଲା, ରାଇଟ୍।
ହଁ, ଏଇଟା ହଉଛି ମନେକର କୋର ଆବାପର ଯୋଉ ବେସିକ ଷ୍ଟେଟମେଣ୍ଟ ହଉଛି କଣ? ମନେକର ତମେ ତ ମାନେ ଗୋଟେ ସ୍କ୍ରିନରେ ତମ ନାଁଟା ଲେଖିବ ମନେକର। ନାଁଟା ଲେଖିବ, ସେଇଟା ସବୁ ତାର ପ୍ରଥମେ ହଉଛି data write statement, constant, variable, parameter passing and their attributes. Attributes ମାନେ ତାର ଲେନ୍ଥ ଆଉ କ୍ୟାରେକ୍ଟର।
ହୁଁ ହୁଁ।
ମନେକର ତମେ ତମ ଚାହୁଁଛ ତମ ନାଁଟା ଡିସପ୍ଲେ କରିବା ପାଇଁ ଏଇ ସ୍କ୍ରିନରେ, ଏସଏପି ସ୍କ୍ରିନରେ। ତମ ନାଁର ଗୋଟେ ଲେନ୍ଥ ରହିବ ନା, 30 କ୍ୟାରେକ୍ଟର, 30 କି 40 କି 50, ଆଉ ସେଇଟା ରହିବ କ୍ୟାରେକ୍ଟର କି ନ୍ୟୁମରିକ। ଏଇଟା କୁହନ୍ତି ଆଟ୍ରିବ୍ୟୁଟ, ମାନେ ଆବାପ ପଏଣ୍ଟ ଅଫ ଭ୍ୟୁ ମୁଁ କହୁଛି।
ହୁଁ ହୁଁ।
ହେଲା, ତାପରେ ସବୁ statement, conditional and looping statement, do loop ଆସିବ ତାପରେ।
ହୁଁ ହୁଁ।
ଆଚ୍ଛା, ମୁଁ ଇଂଲିଶରେ କହିବି ନା ଓଡ଼ିଆ?
ନାଇଁ, ଓଡ଼ିଆ ଭାଇ, ଆମେ ଓଡ଼ିଆ।
ହଁ, ଠିକ ହଁ, ଠିକ ଅଛି।
ଓଡ଼ିଆ ବେଟର।
ତାପରେ ଚେକ୍ ବକ୍ସ ଆଉ ରେଡିଓ ବଟନ ହଉଛି କଣ? ତମେ ଦେଖିବ ତମେ ଏସଏପି ସ୍କ୍ରିନରେ ରାଉଣ୍ଡ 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 ଥିବ, ତିନି ଚାରିଟା ଥିବ, ଯେକୌଣସି ଗୋଟେ ସିଲେକ୍ଟ କଲେ ସେଇଟା ହେଇଯିବ, ତାକୁ କୁହାଯାଏ ରେଡିଓ ବଟନ। ଚେକ୍ ବକ୍ସ ମାନେ ଚାରି କଣିକିଆ ଘର ଥିବ, ତମେ ତାକୁ ପାରିବ, ସେଟା ହଉଛି ଚେକ୍ ବକ୍ସ ହେଲା।
ଚାରି କଣିକା। ହୁଁ ହୁଁ।
ତାପରେ ଏଇଟା ହଉଛି submit, import and export keyword। ସେଇଟା ୟୁଜ୍ କରାଯାଏ ଇଣ୍ଟରନାଲି ଆକ୍ଚୁଆଲି। ଯୋଉମାନେ ଫଙ୍କସନାଲ ପିଲା ସେମାନେ ଜାଣିପାରିବେନି, ଯେ ପ୍ରୋଗ୍ରାମିଂ କରୁଛନ୍ତି ନା। ଦେଖ, ତମେ ଥରେ ଥରେ ମନେ ଥିବ, ତମେ ମାନଙ୍କର ଗୋଟେ ପରଚେଜ ଅର୍ଡର ହେଲା କି ଇଏ ହେଲା, ତା ଦେହରେ କ୍ଲିକ୍ କଲେ ଆଉ ଗୋଟେ ସ୍କ୍ରିନ୍ ଦେଖାଯିବ।
ହୁଁ ହୁଁ ହୁଁ।
ଇମାଜିନ କର, ତମର କି ଫିକୋରେ ଯଦି ଗୋଟେ ଫିଲ୍ଡ ଉପରେ ତମେ କ୍ଲିକ୍ କରିବ ନା, ସେ ଆଉ ଗୋଟେ ସ୍କ୍ରିନ୍ ଖୋଲିବ।
ରାଇଟ୍ ରାଇଟ୍
ସେଇଟା କେମିତି କରାଯାଏ? ଏଇ ସବୁ ଫଙ୍କସନାଲିଟିରେ ସବମିଟ୍ କରିବ, ଇମ୍ପୋର୍ଟ କରିବ, ନହେଲେ ଏକ୍ସପୋର୍ଟ କରିବ। ସବମିଟ୍ କଲେ କଣ, ତମେ ଯେତେବେଳେ ଗୋଟେ ଇଏକୁ କ୍ଲିକ୍ କରୁଛ ନା, ମନେକର ଗୋଟେ ମେଟେରିଆଲ ନମ୍ବରକୁ କ୍ଲିକ୍ କରୁଛ, ମେଟେରିଆଲ ନମ୍ବର କ୍ଲିକ୍ କରୁଛ, ସେ ଆଉ ଗୋଟେ ଟୋଟାଲ ସ୍କ୍ରିନ୍ ଦେଖାଉଛି।
ହୁଁ ହୁଁ ହୁଁ।
ତାର ମାନେ ମେଟେରିଆଲ ନେମ୍, ମେଟେରିଆଲ ହଉଛି MRP, ଏଗୁଡ଼ା ସବୁ ଆସିବ। ତାର ପ୍ରାଇସିଂ ପ୍ରୋସିଡର କେତେ, କଣ୍ଡିସନାଲ କ'ଣ, ପ୍ରାଇସ୍ ହେଇଛି ନା ନାହିଁ, କଷ୍ଟିଂ ସବୁ ଆସିବ। ଏଗୁଡ଼ା ସବୁ ଆସିବ ଏଇଥିରେ। ମାନେ ସବମିଟ ସେଟା କ୍ଲିକ୍ କଲେ ମାନେ ସେ ଆଉ ଗୋଟେ ସ୍କ୍ରିନ୍ କି କଲ୍ କରୁଛି। ସେ ସବୁ କରାଯାଏ, ଏଇଠି ସବୁ ୟୁଜ୍ କରାଯାଏ submit, import and export keyword.
ହୁଁ ହୁଁ ହୁଁ। ହୁଁ ହୁଁ।
ତାପରେ ଫିଲ୍ଡ ସିମ୍ବଲ। ଫିଲ୍ଡ ସିମ୍ବଲ ହଉଛି ଗୋଟେ ଟାଇପର ଭେରିଏବଲ। ଆମେ ଯେମିତି ଭେରିଏବଲ ଆଇଡିଆ ଅଛି?
ନାଇଁ।
ହଁ, ଠିକ ଅଛି। ମୁଁ ପ୍ରୋଗ୍ରାମିଂ କଲାବେଳେ ଜଣାଇବି। ମୁଁ ପୁରା ଯେତେ ସିମ୍ପଲ ଇଜି ହେଇପାରେ ମୁଁ ତମକୁ ବୁଝେଇଦେବି। ଭେରିଏବଲ ମନେକର ଆମର ଯେମିତି ଅଛି ଜେନେରାଲ ଏକ୍ସ, ଏକ୍ସ ଟାକୁ ଆମେ ଗୋଟେ ଯେକୌଣସି ଭ୍ୟାଲୁ ଦେଇପାରିବା, 10 ଦେଇପାରିବା, 20 ଦେଇପାରିବା, 30 ଦେଇପାରିବା। ଏକ୍ସ ଟା ରହିଲା ଗୋଟେ ଭେରିଏବଲ ହେଲା। ସିମିଲାରଲି ଏଠି ଯୋଉ ଫିଲ୍ଡ ସିମ୍ବଲ ଲେଖା ହେଇନି, ଲାଷ୍ଟ ଫିଲ୍ଡଟା ଲେଖା field symbol.
ହୁଁ ହୁଁ
Field symbol means one type of variable. ମାନେ ସିଏ କିଛି ମେମୋରି ଅକୁପାଏ କରିବ, ତା ଦେହରେ ମଧ୍ୟ ଆମେ ଭ୍ୟାଲୁ ଚେଞ୍ଜ କରିପାରିବା। ପ୍ରୋଗ୍ରାମିଂ ଲଜିକ ଅନୁସାରେ ସେଠିକି ଗୋଟେ ଭ୍ୟାଲୁ ଦେବା, ସେଠୁ ଆଉ ଗୋଟେ ଜାଗାକୁ ଭ୍ୟାଲୁ ପାସ୍ କରିବ। ହେଲା ଫିଲ୍ଡ ସିମ୍ବଲ। ତାପରେ ଏଇ ଯୋଉ ଷ୍ଟ୍ରିଙ୍ଗ ଅପରେସନ, ମାନେ ଆମର ଯେତେବେଳେ ପ୍ରୋଗ୍ରାମିଂ ଲେଖିବା ନା, ତାହେଲେ ସବୁ ଗୋଟେ ଦରକାର ହବ। ଗୋଟେ ଆମେ ଯେତେବେଳେ ପ୍ରୋଗ୍ରାମିଂ କରିବା, ଗୋଟେ ଗୋଟେ ଏକ୍ଜାମ୍ପଲ ଦେବି, ପ୍ରାକ୍ଟିକାଲ ବୁଝେଇବି। ସିଫ୍ଟ, ରିପ୍ଲେସ୍, ଟ୍ରାନ୍ସଲେଟ। ଟ୍ରାନ୍ସଲେଟ ମାନେ ଅପର କେସ୍ ରୁ ଲୋଅର କେସ୍ ତମେ ଟ୍ରାନ୍ସଲେସନ କରିବ ଗୋଟେ ନାଁ କି ଗୋଟେ ଜିନିଷକୁ ଯାହା। ସେଇ ଟାଇମରେ ଏଇ କିୱାର୍ଡଟା ୟୁଜ ହୁଏ, ଟ୍ରାନ୍ସଲେଟ। ଓଭରଲେ, ଷ୍ଟ୍ରିଙ୍ଗ ଲେନ୍ଥ। ମନେକର ଗୋଟେ ତମ ନାଁ ଅଛି ମନେକର ସୁକାନ୍ତ ସ୍ୱାଇଁ, ତମେ ଚାହୁଁଛ ଏଇ ସୁକାନ୍ତ ସ୍ୱାଇଁ ଟୋଟାଲ କେତେଟା ଲେଟର ଅଛି ସେଟା ଜାଣିବା ପାଇଁ। ଏଇ କିୱାର୍ଡଟା ୟୁଜ କରାଯାଏ, STRLEN, string length ହେଲା। କଣ୍ଡେନ୍ସ ମାନେ ତମ ସୁକାନ୍ତ ସ୍ୱାଇଁ, ତା ଭିତରେ ଗୋଟେ ଗ୍ୟାପ୍ ରହୁଛି ନା, ତମକୁ ସେ ଗ୍ୟାପ୍ ଦରକାର ନାହିଁ, ସେଇ ଟାଇମରେ ଏଇଟା ୟୁଜ କରାଯାଏ କଣ୍ଡେନ୍ସ, ମାନେ ସେଇଟା ପୁରା ଗ୍ୟାପ୍ ଟାକୁ ଜିରୋ କରିଦବ। ତାପରେ କନକାଟନେଟ। କନକାଟନେଟ ମାନେ ଦିଟା ୱାର୍ଡକୁ ମିଶେଇବ ସେ। ବୁଝିପାରୁଛ ତ? ସୁକାନ୍ତ ଗୋଟେ ୱାର୍ଡ ରହିଲା, ସ୍ୱାଇଁ ଗୋଟେ ୱାର୍ଡ ରହିଲା, ଦିଟା ୱାର୍ଡ ଅଛି ନା, ତମେ ଯାହା କହିବ କନକାଟ କରି ଆଉ ଗୋଟେ ନୂଆ ୱାର୍ଡ ଲେଖେ, ସେ ସୁକାନ୍ତ ସ୍ୱାଇଁ କଣ୍ଟିନ୍ୟୁଅସ ଲେଖିଦବ। ବୁଝିହେଲା? ତାପରେ ସ୍ପ୍ଲିଟ। ସ୍ପ୍ଲିଟ ଜାଣିଛ, ତାକୁ ଭାଗ କରିଦେବା।
ହୁଁ ହୁଁ।
ଏଇଟା ଗଲା ମାନେ ବେସିକ। ତାପରେ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଆଉ ଟେବୁଲ। ଟେବୁଲ ତ ଆଇଡିଆ ଥିବ ତମ, ମାରା, ମାର୍ସି, ମାର୍ଡି କି ତମର ବିକେପିଏଫ, ଏଗୁଡ଼ା ସବୁ ଯୋଉ ଟେବୁଲ ଅଛି। ସେଇ ଟେବୁଲଟା ହଉଛି ଷ୍ଟାଣ୍ଡାର୍ଡ ଟେବୁଲ, SAP ବନେଇଛି। କିନ୍ତୁ ଆମର ପ୍ରୋଗ୍ରାମ ଲେଖିଲା ବେଳେ ଆମେ ଯୋଉଟା ଷ୍ଟାଣ୍ଡାର୍ଡ ଟେବୁଲ ତ ଡାଟା ଆଣିବା ତ ଆଣିବା, କିନ୍ତୁ କେତେଟା ଟାଇମରେ ଆମେ ବି ନିଜେ ଟେବୁଲ କ୍ରିଏଟ କରିବା।
ହୁଁ ହୁଁ ହୁଁ।
ସେଇ ଟାଇମରେ ଯେତେବେଳେ ଟେବୁଲ କ୍ରିଏଟ କରେ, SAP ର ଆବାପର କନସେପ୍ଟ ଅନୁସାରେ ନା, ଆମେ ଡାଇରେକ୍ଟଲି ଟେବୁଲ ଉପରେ କିଛି ଅପରେସନ କଲେନି। ଆମେ କଣ ତାରି ଭଳିଆ ଗୋଟେ ଷ୍ଟ୍ରକ୍ଚର ବନାଏ। ମନେକର ଗୋଟେ ଟେବୁଲରେ ତ ଆମର ମନେକର ତମର ଫ୍ୟାମିଲି ଟ୍ରି ଅଛନ୍ତି, ଫାଦର, ମଦର, ସନ୍, ଏମିତି ସବୁ ଅଛି ଟେବୁଲରେ। ଟେବୁଲ ଆକ୍ଚୁଆଲ ଡାଟା ରହୁଛି। ତମେ ତମର ଟ୍ରିରେ ଡାଟା ରଖିବ, ତମ ଗ୍ରାଣ୍ଡ ଫାଦରଙ୍କ ନାଁ, ଗ୍ରାଣ୍ଡ ମଦରଙ୍କ ନାଁ, ବାପାଙ୍କ ନାଁ, ବୋଉଙ୍କ ନାଁ ରଖିବ। ସେଟା ହଉଛି ଟେବୁଲ। କି ଆମର PKPF, KO, KNO, ଏସବୁ ଟେବୁଲ ଅଛି, ତା ଦେହରେ ସବୁ ଡାଟା ରହୁଛି ସବୁ ନା। କିନ୍ତୁ ଯେତେବେଳେ ଆବାପରେ, ଇନସାଇଡ ଆବାପରେ ଆମେ ଯେତେବେଳେ ଅପରେସନ କରୁଛେ, ମାନେ ସେ ଟେବୁଲ ଡାଟା ନବା ଆଣିବା, ଏଗୁଡ଼ା ସବୁ ଡାଟା ଡିଲିଟ୍ ହବ, ଅପଡେଟ୍ ହବ, ଆଡ୍ ହବ ନା, ସେଇ ଡାଇରେକ୍ଟ ସେ ଟେବୁଲରେ ନ କରିକିରି ଆମେ ଗୋଟେ ଷ୍ଟ୍ରକ୍ଚର ବନାଉ। ଷ୍ଟ୍ରକ୍ଚର ମାନେ କଣ? ସେ ଟେବୁଲରେ ଯାହା ଫିଲ୍ଡ ଥିବ, ଏ ଷ୍ଟ୍ରକ୍ଚରରେ ସେଇ ନାଁ ସେମ୍ ହେଇପାରେ କିମ୍ବା ଡିଫରେନ୍ସ ହେଇପାରେ, କିନ୍ତୁ ସେଇଆ ସେଇଆ ଲେନ୍ଥ ଥିବ। କିନ୍ତୁ କଣ ଏଠି ଗୋଟେ ଟେବୁଲରେ କଣ ଯେତେବେଳେ ଡାଟା ରହୁଛି ନା, ସେ କିଛି ମେମୋରି ଅକୁପାଏ କରୁଛି, ତାର କିଛି ସ୍ପେସ୍ ଡାଟା ରହୁଛି। କିନ୍ତୁ ଷ୍ଟ୍ରକ୍ଚରରେ ଡାଟା ରହିବନି। ବୁଝିପାରୁଛ? ଡାଟା କିଛି ରହିବନି, ଖାଲି ମାନେ ପ୍ରୋଗ୍ରାମିଂ ଇଣ୍ଟରଫେସ ପାଇଁ, ପ୍ରୋଗ୍ରାମ ଭିତରେ ଦରକାର ପାଇଁ ସେଇ ପ୍ରୋଗ୍ରାମ ଟାଇମରେ ହିଁ କିଛି ଡାଟା ରହିବ, ଯେତେବେଳେ ରନ୍ କରିବ।
ହୁଁ ହୁଁ ହୁଁ।
ତାପରେ ସେ ଡାଟା ଭ୍ୟାନିଶ ହେଇଯିବ।
ହୁଁ ହୁଁ।
ସେଟା କୁହନ୍ତି ଷ୍ଟ୍ରକ୍ଚର। ସେଟା ଅଛି।
ଷ୍ଟ୍ରକ୍ଚର ଟା କଣ ହବ? ଡାଟା ଷ୍ଟ୍ରକ୍ଚର ରହିବ କିନ୍ତୁ ଡାଟା ଭ୍ୟାନିଶ ହେଇଯିବ।
ଡାଟା ରହିବନି ମାନେ ଦେଖ, ମନେକର ତମର ବିକେପିଏଫ ରେ ପରମାନେଣ୍ଟଲି ଡାଟା ରହୁଛି। ହେଲା।
ରିଅଲ ଟାଇମ ଅପଡେଟ ହଉଛି।
ରିଅଲ ଟାଇମ ଅପଡେଟ ହଉଛି, add, update, delete, CRUD operation ହଉଛି ସବୁ। କିନ୍ତୁ ଷ୍ଟ୍ରକ୍ଚରରେ ରିଅଲ ଟାଇମ ଡାଟା କିଛି ରହିବନି। ଆମେ ପ୍ରୋଗ୍ରାମିଂ କଲା ବେଳେ କି ପ୍ରୋଗ୍ରାମ କଲ୍ କରୁଛେ ନା, ସେଇ ଟାଇମରେ ସେ ବିକେପିଏଫ ଭଳିଆ ଗୋଟେ ତାର ଷ୍ଟ୍ରକ୍ଚର ତିଆରି କରିବା। ଆମେ କଣ କରିବା, ସେଇ ପ୍ରୋଗ୍ରାମିଂ ଟାଇମରେ, ମାନେ ସେ ଯେତେବେଳେ ରନ୍ କରୁଥିବ ପ୍ରୋଗ୍ରାମ ନା, ସେଇ ଟାଇମ ସେ କଣ କରିବ, ବିକେପିଏଫ ରୁ ଡାଟା ଆଣିକିରି ସେ ବିକେପିଏଫ ଷ୍ଟ୍ରକ୍ଚରରେ ରଖିବ। ତାପରେ ତମକୁ ଡାଟା ଦେଖେଇବ କି ଯାହା କରିବ ସ୍କ୍ରିନରେ।
ରିପୋର୍ଟରେ, ବୁଝିହେଲା? କିନ୍ତୁ ଯେତେବେଳେ ତମେ ସେ ସ୍କ୍ରିନ୍ ଟାକୁ ଅଫ୍ କରିଦେବ, ମାନେ ଏକ୍ଜିଟ୍ କରିଦେବ, ତାର ଆଉ କିଛି ଡାଟା ନଥିବ। ଫିଜିକାଲି କିଛି ସେ ମେମୋରି ଇଏ କରୁନି, ଯେମିତି ସବୁ ଡାଟାବେସ୍ ମାରା ହେଲା, ମାର୍ସି, ମାର୍ଡି, ଏଗୁଡା ସବୁ ଇଏ କରୁଛି ନା।
ହୁଁ ହୁଁ ହୁଁ
ଇଏ ସେମିତି କରିବନି। ଷ୍ଟ୍ରକ୍ଚରଟା ମୁଁ ତମକୁ ବୁଝେଇଦେବି ସିମ୍ପଲ। ଆମେ ଯେତେବେଳେ ଗୋଟେ ଏକ୍ଜାମ୍ପଲ ଦେଖିବା ନା, ସେଇଟା ଗୋଟେ ସିମ୍ପଲ ଟେବୁଲ ବନେଇବା, ତାପରେ ତାର ଷ୍ଟ୍ରକ୍ଚର ବନେଇବା।
ବୁଝିଲି। ହୁଁ ହୁଁ
ହେଲେ ଜାଣିପାରିବ ଡିଫରେନ୍ସଟା।
ରାଇଟ୍।
ତାପରେ ଆସିଲା ଡିକ୍ସନାରୀ। ଡିକ୍ସନାରୀ, ଆଚ୍ଛା, ତମେ ତ ଜାଣିଛ ଟେବୁଲ ନାଇଁ କି?
ହୁଁ।
ଟେବୁଲ କନଫରେନ୍ସ ଟେବୁଲ ମାନେ କଣ? ଯୋଉଥିରେ ଡାଟା ରହୁଛି, ସବୁ ପ୍ରାକ୍ଟିକାଲ ଡାଟା ଯୋଉ ସବୁ ରହୁଛି, ସେଟା ହଉଛି ଟେବୁଲ, ହେଲା।
ଦେଖ, ଟେବଲ ଜାଣିଛି ମୁଁ, ହଁ କହିବି, ମୁଁ ଜଷ୍ଟ କ୍ଲାରିଫାଏ କରିବାକୁ ଚାହୁଁଛି। ଏବେ ଯୋଉ ବି ଏବେ KEKO K K P MBW AC doc, AC doc A BSEC, BKPF and all, ଏସବୁ ଟେବଲ, ରାଇଟ୍?
BKPF ହେଲା, ବିସେକ୍ କେ। ହୁଁ।
ଏ ଟେବଲ ଏଇଟା ହିଁ ମୁଁ ଜାଣିଛି। ଆଉ ଦରକାର ପଡ଼ିଲେ ସେ ଭିତରେ ଯାଇକି ସେ ଟେବଲ ର ଡେଟା ବାହାର କରିବା କଥା। ଆଉ ଟେକ୍ନିକାଲି କଣ ହଉଛି ଟେବଲ ଭିତରେ ମୁଁ ଜଣା ନାହିଁ।
ହଁ, ସେଇ ଯୋଉ ଏଇ ଯୋଉ ଏସଏବି କଣ କରିଛି, ସେ ଗୋଟେ ଡିକ୍ସନାରୀ କରିଛି। ଡିକ୍ସନାରୀ ମାନେ କଣ? ଆମର ଗୋଟେ ଇଂଲିଶ ଡିକ୍ସନାରୀ ମାନେ କଣ? ସବୁ ୱାର୍ଡ ତା ଦେହରେ ଥିବ।
ହୁଁ ହୁଁ
ଜେନେରାଲ ମିନିଂ ଡିକ୍ସନାରୀ ହଉଛି ସେଇଆ ନା। ଏଠି ସେମିତି ଏ ଡିକ୍ସନାରୀ ଅଣ୍ଡରରେ ବହୁତ ଗୁଡା ସେଇଭଳିଆ ଜିନିଷ ରହୁଛି। ଗୋଟେ ହଉଛି ଟେବୁଲ, ଆଉ ଗୋଟେ ହଉଛି ଭ୍ୟୁ। ଭ୍ୟୁ ମାନେ କଣ କର, ତମର ଗୋଟେ ଟେବୁଲ ମାନେ ବିକେପିଏଫ ରେ ତମର ଡାଟା ଅଛି, ହେଲା। ଆକ୍ଚୁଆଲ ଡାଟା ବିକେପିଏଫ ରେ ରହୁଛି। କିନ୍ତୁ ତମେ ଗୋଟେ କଣ କରିବ, ବିକେପିଏଫ କୁ ଡାଇରେକ୍ଟ ୟୁଜ ନ କରିକି ଗୋଟେ ଭ୍ୟୁ ତିଆରି କରିବ। ଭ୍ୟୁ ମାନେ କଣ? ସେ ବିକେପିଏଫ ରେ ଯାହା ଡାଟା ଥିବ, ତମେ ସେ ଭ୍ୟୁରେ ଆଣିକି ଦେଖିବ। ବୁଝିହେଲା? ତାପରେ ଆଉ ଗୋଟେ କୁହନ୍ତି ଲକ୍ ଅବଜେକ୍ଟ। ଲକ୍ ଅବଜେକ୍ଟ ମାନେ କଣ? ଗୋଟେ ପିଲା ଦେଖିବ, ତମେ ଗୋଟେ ଯେତେବେଳେ ଏଣ୍ଡ ୟୁଜର ଗୋଟେ ସ୍କ୍ରିନରେ ଗୋଟେ ଫିଲ୍ଡ କି ଆଡ କରିକିରି ସେଭ୍ ମାରିବ ନା, ସେଇ ଟାଇମରେ ଅଲଗା କୌଣସି ଲୋକ ତାକୁ ଡିଲିଟ୍ କରୁନଥିବ। ଏଟା କୁହନ୍ତି ଲକ୍ ଅବଜେକ୍ଟ କନସେପ୍ଟ।
ହୁଁ ହୁଁ
ବୁଝିହେଲା? ତମେ
କଣ ଲକ୍ ଅବଜେକ୍ଟ?
ହଁ, ଲକ୍ ଅବଜେକ୍ଟ।
ହୁଁ ହୁଁ
ଲକ୍ ଅବଜେକ୍ଟ ମାନେ ତମ ସ୍କ୍ରିନରେ ଯେତେବେଳେ ଗୋଟେ ୟୁଜର କିଛି ଆକ୍ଟିଭିଟି କରୁଛି, କିଛି ଚେଞ୍ଜ ଚାଞ୍ଜ କରୁଛି କିମ୍ବା ଡିଲିଟ୍ କରୁଛି, ଯାହା କରୁଛି ନା, ଏଇ ପର୍ଟିକୁଲାର ସ୍କ୍ରିନ୍ ସେଇ ଫିଲ୍ଡ ଯଦି କି ଫିଲ୍ଡ ହେଇଥାଏ, ଅଲଗା କୌଣସି ୟୁଜର ସେଇ ଟାଇମରେ କିଛି ତାକୁ ଯେମିତି କରିପାରିବେନି, ସେ ପୁରା ଲକ୍ ହେଇଯିବ।
ହଁ, ଓକେ।
ମାନେ ଇମାଜିନ କର, ବୁଝିପାରୁଛ ତ?
ବୁଝିଲି।
ହଁ।
ବୁଝିଲି।
ତାପରେ ହଉଛି ସର୍ଚ୍ଚ ହେଲ୍ପ। ତମେ ଦେଖିପାରୁଥିବ, ଥରେ ଥରେ ତମେ ସ୍କ୍ରିନ୍ ଇଏ କରିବ ନା, ଏକାଥରେ କେତେଟା ଆସିଯିବ, ପୁରା ଗୋଟେ ସ୍କ୍ରିନ୍ ଆସିଯିବ।
ଗଣେଶ ଭାଇ, ସରି।
ହଁ।
ଲକ୍ ଅବଜେକ୍ଟ କହିଲ, ରାଇଟ୍?
ହଁ।
ତା ଆଗରୁ ତମେ କହିଲ କି ଫିଲ୍ଡ। କି ଫିଲ୍ଡ ମାନେ କଣ?
କି ଫିଲ୍ଡ ଭେରି ସିମ୍ପଲ। ଦେଖ, ତମର ମନେକର ସେଇ ଟେବୁଲ ମାରା ହଉ କି ବିକେପିଏଫ ହଉ, ଯାହା ହଉ ନା, ଆମର କଣ କରାଯାଏ, ମନେକର ଗୋଟେ ଟେବୁଲରେ ପାଞ୍ଚଟା ଫିଲ୍ଡ ଅଛି। ପାଞ୍ଚଟା ଫିଲ୍ଡ ଅଛି। ମନେକର ମୁଁ କହିବି ଗୋଟେ ମେଟେରିଆଲ ଟେବୁଲ ନଉଛି, ତାର ହଉଛି ମେଟେରିଆଲ ନମ୍ବର। ଓକେ, ମାରା ଟେବୁଲ ଇମାଜିନ କର, ମାରା ଟେବୁଲ।
ହୁଁ ହୁଁ
ମେଟେରିଆଲ ନମ୍ବର ରହିଲା, ତାପରେ ରହିଲା ମେଟେରିଆଲ ଡେସ୍କ୍ରିପସନ, ତାପରେ ରହିଲା ପ୍ଲାଣ୍ଟ, ମାନେ ଷ୍ଟୋରେଜ ଲୋକେସନ ହେଲା। ଏମିତି ସବୁ ରହୁଛି। ଏଇ ଯୋଉ ଗୋଟେ ମେଟେରିଆଲର ଡେସ୍କ୍ରିପସନ ଗୋଟେ ରେକର୍ଡ ରହିଲା ନା, ଯେତେବେଳେ ଆମେ କରିବା, ଯେତେବେଳେ ସେକେଣ୍ଡ ରେକର୍ଡ ଯଦି ସେଇ ଟେବୁଲରେ ଆଡ୍ ହବ, material number should not be same. Okay, understand?
ହୁଁ।
In a plant, material number should be unique ନା?
ରାଇଟ୍।
ତ ସେଇ ଯୋଉ ମେଟେରିଆଲ ନମ୍ବରଟାକୁ ଆମେ ଟିକ୍ ମାରିଦେବା ଆଜ ଏ କି।
ସୋ ସେଟା ସେ ଟିକ୍ ଟା କୋଉଠି କରୁଛେ?
ସେଇଟା ସେଇ ଯୋଉ ଟେବୁଲ ଯେତେବେଳେ କରେ, ମୁଁ ସେଟା ଦେଖେଇଦେବି ଯେ ଟେବୁଲ ତିଆରି ହୁଏ ନା।
ଓକେ।
ହେଲା।
ବୁଝିଲି। ତ ଆମକୁ ଡିକ୍ଲେୟାର କରିବାକୁ ପଡିବ ଗୋଟେ ପର୍ଟିକୁଲାର ଟାଇମ ରେ କି ଭାଇ, ଏ ଟେବଲ ର ଏଇ ପାଞ୍ଚଟା ଫିଲ୍ଡ କି ଫିଲ୍ଡ।
ହଁ, ଫିଲ୍ଡ କି। ଏଇଟା ହଉଛି କି କି ଫିଲ୍ଡ।
ତ କି ଫିଲ୍ଡ ମାନେ ରିପିଟ ହେଇପାରିବନି, that is unique.
ହଁ, ରିପିଟ ହେଇପାରିବନି।
ଓକେ, ବୁଝିଲି।
ହେଲା, ତାପରେ ଏମିତି ସବୁ ଅଛି।
ଆଉ ଗୋଟେ ଜିନିଷ, ଏ ଯୋଉ କି ଫିଲ୍ଡ ତମେ କହୁଛ, ମୁଁ ଅବଜର୍ଭ କରିଛି, ମୁଁ ଜାଣିନି, ଜଷ୍ଟ କରେକ୍ଟ କରିବାକୁ ଚାହୁଁଛି ମୁଁ ଅଣ୍ଡରଷ୍ଟାଣ୍ଡିଂ। ତମେ ଯେତେବେଳେ ଟେବଲ ମନେକର ଏକ୍ଜିକ୍ୟୁଟ କଲ, MBW ହେଲା କି ମାରା, ମାର୍ସି, ଯୋଉଟା ବି ହେଲା, MARD, whatever table, right? ସେ ଟେବଲ ଆଉଟପୁଟ ଆସିଲା ପରେ ଗୋଟେ ବ୍ଲୁ କଲର ରେ ଦେଖେଇବ, ବ୍ଲୁ କଲର।
ହଁ, ସେଇଟା ହଉଛି କି ଫିଲ୍ଡ, ସେଇଟା କି ଫିଲ୍ଡ।
ହଁ, ଓକେ, ବୁଝିଲି। ଓକେ।
ବୁଝିହେଲା? ସେଇଟା ହଉଛି କି ଫିଲ୍ଡ।
ଓକେ।
ତାପରେ ତମେ ତ ଜାଣିଥିବ କ୍ଲାଏଣ୍ଟ। କ୍ଲାଏଣ୍ଟ ନାଇଁ ସବୁ କେତେଟା ଫିଲ୍ଡ, କେତେଟା ଟେବୁଲ କ୍ଲାଏଣ୍ଟ ଡିପେଣ୍ଡେଣ୍ଟ, କେତେ କ୍ଲାଏଣ୍ଟ ଇଣ୍ଡିପେଣ୍ଡେଣ୍ଟ। ଯଦି ଆମେ ଗୋଟେ ଟେବୁଲ ଡିକ୍ଲେୟାର କଲାବେଳେ କ୍ଲାଏଣ୍ଟ ଫିଲ୍ଡ ଟୋଟାଲି ଦବାନି, ମାନେ କ୍ଲାଏଣ୍ଟ ଜାଣିଛ ତ, ତମର ଯୋଉ କ୍ଲାଏଣ୍ଟ ହଁ, 100, 200, 300।
100, 200 ଆମର ଡେଭ କ୍ୱାଲିଟି ପ୍ରି।
ହଁ, କ୍ଲାଏଣ୍ଟ ମାନେ ହଉଛି କଣ, ସେ ଗୋଟେ ଲେଖା ସର୍ଭର ଭାବ ହେଲା।
ହୁଁ ହୁଁ ହୁଁ
ଯଦି ଆମେ ଟେବୁଲରେ ଦେଇଦେବା କ୍ଲାଏଣ୍ଟ 100, ସିଏ କଣ କରିବ ନା, ତମେ ତାକୁ ସେଇ ଟେବୁଲଟାକୁ ମାନେ ଅଲଗା ଇଏକୁ ମୁଭ୍ କରିବ ନା, କ୍ଲାଏଣ୍ଟ 200 କି କ୍ଲାଏଣ୍ଟ 300, ସେଠି ସେ କାମ କରିବନି, କାରଣ ସେ କ୍ଲାଏଣ୍ଟ 100 ସେ ହଉଛି କାମ କରିବ।
ଓକେ, ସେଟା କ୍ଲାଏଣ୍ଟ ଡିପେଣ୍ଡେଣ୍ଟ।
ହଁ, କ୍ଲାଏଣ୍ଟ ଡିପେଣ୍ଡ ହେଇଗଲା। କିନ୍ତୁ ଯଦି ସେ କ୍ଲାଏଣ୍ଟ ଫିଲ୍ଡଟା ଟୋଟାଲି ଟେବୁଲରେ ନଥିବ, ତାକୁ କୁହାଯାଏ କ୍ଲାଏଣ୍ଟ ଇଣ୍ଡିପେଣ୍ଡେଣ୍ଟ।
ଇଣ୍ଡିପେଣ୍ଡେଣ୍ଟ।
ସେ କ୍ଲାଏଣ୍ଟ 100 ହଉ, 200 ହଉ, 300 ହଉ, ସେ ସବୁଥିରେ କାମ କରିବ।
କାମ କରିବ।
ହେଲା, ଏଗୁଡାକ ହେଲା।
ତ ଟେବୁଲ ଟା ବନେଇଲା ବେଳେ କାହିଁକି ମାନେ କ୍ଲାଏଣ୍ଟ ଡିପେଣ୍ଡେଣ୍ଟ ରଖିବା ଟେବୁଲକୁ?
ଥରେ ଥରେ ଡାଟା ସିକ୍ୟୁରିଟି ପାଇଁ। ବୁଝିହେଲା?
ଓକେ।
ଡାଟା ସିକ୍ୟୁରିଟି ପାଇଁ ଆମେ ଆଉ କୁଆଡେ ଇଏ କରିବାନି।
କିନ୍ତୁ ଆମେ କରିପାରିବାନି ନା, ଏବେ ତମେ ଗୋଟେ ଟେବୁଲ ବନଉଛ।
କିନ୍ତୁ ଜେନେରାଲ ଆମେ ସବୁ କ୍ଲାଏଣ୍ଟ ଦଉ, କାରଣ ଆମେ ଯଦି ଦେଖ, ତମ ମନେକର କମ୍ପାନୀରେ ଯେତେବେଳେ ତମେ କି ତମେ ମାନେ ତମର ଯୋଉ ଡେଭଲପର ଥିବେ, ସେମାନେ ଯେ କରୁଥିବେ ନା, ସେ ଯାହା ବି କରିବେ ସେଇ ଜନସନ କମ୍ପାନୀ ପାଇଁ ନା, ସେ ଆଉ ବାହାରକୁ କୁଆଡେ ଯାଉନି ନା। ତେଣୁ କ୍ଲାଏଣ୍ଟଟା ଦିଆଯାଏ।
ହଁ, ସେ ମୁଭ୍ କରିବେ ନା, ସେ ଟେବୁଲ ଟା ମୁଭ୍ ହବ।
ହଁ, ମୁଁ ଫର୍ଷ୍ଟ ଡେଭଲପମେଣ୍ଟ ତାପରେ
ତ ମୁଁ ଯଦି ଗୋଟେ ସ୍ପେସିଫିକ କ୍ଲାଏଣ୍ଟ ଦେଇଦେଲି, ତ ସେଇଟା ମୁଭ୍ କଲା ବେଳେ ପ୍ରୋବ୍ଲେମ ହବ ନା, କାମ କରିବନି?
ହଁ, କାମ କରିବନି।
ତ ରିଏଲ ଟାଇମରେ I think ମାନେ ଗୋଟେ ଅର୍ଗାନାଇଜେସନ ଭିତରେ, ଏକ୍ସାମ୍ପଲ ଏବେ ଯୋଉ ବି ଅର୍ଗାନାଇଜେସନ ନିଅ, କଷ୍ଟମର ନିଅ, ସେ ଭିତରେ I think, ମୁଁ ଜାଣିନି, ମୁଁ ଜଷ୍ଟ କରେକ୍ଟ କର ମତେ, 90% time client independent table, I think ନା?
ହୁଁ।
ଆଉ କ୍ଲାଏଣ୍ଟ ଡିପେଣ୍ଡେଣ୍ଟ ସେଇଠି ହବ ଯୋଉଠି କି ହାଇ ସିକ୍ୟୁରିଟି କିଛି ବହୁତ ସ୍ପେସିଫିକ।
ଇଏ ଥିବ, ସେଇଠି କ୍ଲାଏଣ୍ଟ ଡିପେଣ୍ଡେଣ୍ଟ।
ଓକେ, ସରି, ଟିକେ ଡିବେଟ ହେଇଗଲା।
ନାଇଁ, କିଛି ନାହିଁ, ଏଇଟା ତ ଇଏ ହେଲା, ଏଇଟା ହଉଛି ଡିକ୍ସନାରୀ କଥା। ତାପରେ ଆଉ ଆମର ଆଉ ଗୋଟେ ଅଛି, ଆମେ ତମେ ଦେଖିବ ଏଇ ଯୋଉ ରିପୋର୍ଟ ସ୍କ୍ରିନ୍ ହେଲା କି ତମ କି ଯେକୌଣସି ସ୍କ୍ରିନରେ ତମେ ଡାଟା ଦେଖୁଛ ନା, ଆମେ ଜାଣିଲେ ଡାଟାଟା କୋଉଠି ରହୁଛି, ଟେବୁଲରେ ରହୁଛି, ହେଲା। ଟେବୁଲରୁ ଡାଟାଟା ଆସିକିରି ତମ ରିପୋର୍ଟରେ ଦେଖାଯାଉଛି ତମକୁ। ଯେତେବେଳେ ତମେ ଗୋଟେ ଯେକୌଣସି ରିପୋର୍ଟ ଏକ୍ଜିକ୍ୟୁଟ କରୁଛ କିମ୍ବା ଯେକୌଣସି ସ୍କ୍ରିନ୍ ଏକ୍ଜିକ୍ୟୁଟ କରୁଛ, ଦେଖାଯାଉଛି। ସେଇଟା ଯୋଉ ଟେବୁଲରୁ ଡାଟା ଆଣିକିରି ସ୍କ୍ରିନରେ ଦେଖେଇବ ନା, ସେ କାମଟା କରୁଛି ଏଇଟା ଡାଟାବେସ୍ ଆକ୍ସେସ୍ ହେଲା। ଏଇଟା ଯୋଉ ଡାଟା ଆକ୍ସେସ୍ ଲେଖେନି,
ହୁଁ ହୁଁ ହୁଁ
ସେଇଟା କଣ ହଉଛି ଆମର ଏସକ୍ୟୁଏଲ ନାଁ ଶୁଣିଛ?
ଏସକ୍ୟୁଏଲ, ହଁ।
ହଁ, ଏସକ୍ୟୁଏଲ।
ସରି, ନାଁ ହିଁ ଶୁଣିଛି, ମୁଁ ଜାଣିନି କିଛି।
ହଁ, ଏସକ୍ୟୁଏଲ ସେ କାମଟା କରୁଛି, ହେଲା।
ହୁଁ ହୁଁ
ସେ କଣ କରୁଛି, ଟେବୁଲରୁ ଡାଟା ଆଣିକିରି ତମ ସ୍କ୍ରିନରେ ଦେଖଉଛି।
ଇଭେନ S4 ରେ ବି?
S4ରେ ବି ସବୁଆଡେ ସେ ଏସକ୍ୟୁଏଲ ରେ ସବୁବେଳେ।
ଏସକ୍ୟୁଏଲ।
ହଁ।
ଏସକ୍ୟୁଏଲ ମଷ୍ଟ।
ଏସକ୍ୟୁଏଲ ମଷ୍ଟ। ଆଉ ଖାଲି ଏସଏପି ନୁହଁ, ସେ ଓରାକେଲ ହଉ, ଜାଭା ହଉ, ଯେ ବ୍ୟାଙ୍କ ଯୋଉମାନଙ୍କର ବ୍ୟାଙ୍କରେ ଯୋଉ ହେଇନି କି ସଫ୍ଟୱେୟାର, ଯୋଉ ସ୍କ୍ରିନ୍ ତମେ ବ୍ୟାଙ୍କରେ ଦେଖୁଛ, ମନେକର ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ହେଲା, ତାଙ୍କର ବି ଗୋଟେ ସ୍କ୍ରିନରେ ଡାଟା ଇଏ କରୁଛନ୍ତି ନା, ତାଙ୍କର ବି ଏସକ୍ୟୁଏଲ। ଏସକ୍ୟୁଏଲ ଟା ୟୁନିଭର୍ସାଲ ଜାଣିଥାଅ। ହେଲା।
ହେଲେ ଏସକ୍ୟୁଏଲ ଯୋଉ ପ୍ରଡକ୍ଟ, ସେଟା ଏସଏପି ରେ ନାହିଁ ତ, ଅଲଗା ପ୍ରଡକ୍ଟ, ରାଇଟ୍, ଏସକ୍ୟୁଏଲ?
ଏଇଟା ହଉଛି ଆକ୍ଚୁଆଲି ଏସକ୍ୟୁଏଲ ପ୍ରଥମେ ବାହାର କରିଥିଲା ଓରାକେଲ, ହେଲା। ଓରାକେଲ ଗୋଟେ କମ୍ପାନୀ, ସିଏ ପ୍ରଥମେ ଡାଟାବେସ୍ ଆଉ ତାର ବି ସଫ୍ଟୱେର ଫଟୱେର ଥିଲା, ସିଏ ବି ଆରମ୍ଭ କରିଥିଲା, ହେଲା। ଏ ଯୋଉ ଏସଏପି ଫେସଏପି ବାଲା କଣ କରୁଛନ୍ତି, ତାଙ୍କୁ କହୁଛନ୍ତି ଓପନ ଏସକ୍ୟୁଏଲ। ଓପନ ଏସକ୍ୟୁଏଲ ମାନେ କଣ? ସେ ଏସଏପି ବାଲା ଏମିତି ତାଙ୍କର ସିଷ୍ଟମଟା ଡିଜାଇନ କରୁଛନ୍ତି। ଏସକ୍ୟୁଏଲ ବିଭିନ୍ନ ପ୍ରକାର ଅଛି, ମାଇ ଏସକ୍ୟୁଏଲ ଅଛି ଗୋଟେ, ତାପରେ ଖାଲି ଏସକ୍ୟୁଏଲ ଗୋଟେ ଅଛି, ତାପରେ ସିକ୍ୟୁଏଲ ଗୋଟେ ଅଛି, ଏମିତିଆ ସବୁ ଅଛି, ହେଲା। ଯେକୌଣସି ଯାହା ୟୁଜ୍ କର, ସେଇଟା ହଉଛି ଏସଏପି ତାକୁ ଆକ୍ସେପ୍ଟ କରୁଛି। ତାଙ୍କର ସେ ଯୋଉ ମାନେ ପ୍ରୋଗ୍ରାମିଂ ମଡେଲଟା ଏମିତି ଡିଜାଇନ କରିଛନ୍ତି, ଯେକୌଣସି ମାନେ ଓରାକଲ ଏସକ୍ୟୁଏଲ ହଉ, ମାଇ ଏସକ୍ୟୁଏଲ ହଉ କି ଯାହା ହଉ, ଖାଲି ଏସକ୍ୟୁଏଲ ହଉ, ସେ ସେଟା କାମ କରିବ। ତେଣୁକରି ତାକୁ ସେମାନେ କହୁଛନ୍ତି ଓପନ ଏସକ୍ୟୁଏଲ।
ହୁଁ ହୁଁ ହୁଁ
ସେଟା ଆମେ ବୁଝିବା ପ୍ରୋଗ୍ରାମିଂ ଟାଇମରେ।
ରାଇଟ୍।
ସେଇଟା ସବୁ ଅଛି। ଆଉ ସେଇ ସ୍କୁଲରେ କଣ କଣ ସବୁ କାମ କରିବ, ସିଲେକ୍ଟ, ଇନସର୍ଟ, ଡିଲିଟ୍, ଅପଡେଟ୍। ଆମେ ସବୁ ଯଦି ମାନେ କି ତମେ ଗୋଟେ ଫିଲ୍ଡ ଡାଟା ଆଡ୍ କରୁଛ, ସେଭ୍ କରୁଛ ଯେତେବେଳେ ନା, ତମ ଗୋଟେ ସ୍କ୍ରିନରେ କିଛି ଚେଞ୍ଜ ଚାଞ୍ଜ କଲ, ତାପରେ ତାକୁ ସେଭ୍ କରୁଛ। ସେଭ୍ କଲା ପରେ ସେ ଜିନିଷଟା ଯାଇକି ବା ସେଇ ରେକର୍ଡ ଯାକ, ସେଇ ଫିଲ୍ଡ ଯାକ ସବୁ ଯାଇକିରି ଡାଟାବେସରେ ପୁଣି ସେଭ୍ ହଉଛି।
ସେଭ୍ ହଉଛି।
ହଁ, ତାକୁ ମଧ୍ୟ ସେ ଏସକ୍ୟୁଏଲ କରୁଛି।
ହଁ, ଓକେ।
ହେଲା, ବୁଝିହେଲା? ତାପରେ ଏସବୁ ଅଛି ଆଉ ସିଲେକ୍ଟ ଏଣ୍ଡ ସିଲେକ୍ଟ, ତାର ସବୁ ବିଭିନ୍ନ ପ୍ରକାର ସିଣ୍ଟାକ୍ସ ଅଛି। ଆଡ୍, ଅପଡେଟ୍, ଡିଲିଟ୍, ମୋଡିଫାଏ, ଏଗୁଡ଼ା ସବୁ। ତାପରେ ହଁ, ତାପରେ ଏଇଟା ଆସିଲା ମେନ୍ ଇମ୍ପୋର୍ଟାଣ୍ଟ ହଉଛି ଇଣ୍ଟରନାଲ ଟେବୁଲ।
ହୁଁ।
ଇଣ୍ଟରନାଲ ଟେବୁଲକୁ ମାନେ କଣ? ଆମେ ଯେତେବେଳେ ମନେକର ମାରା ଟେବୁଲ ହେଲା, ମାରା ହଉଛି ଏସଏପି ତିଆରି କରିଛି ସେ ଟେବୁଲ ହେଲା। ଆମେ କଣ କରିବା, ଗୋଟେ ପ୍ରୋଗ୍ରାମ ଲେଖିବା, ସେ ମାରା ଟେବୁଲରୁ ଡାଟା ଆଣିକିରି ଆମକୁ ସ୍କ୍ରିନରେ ଦେଖେଇବ।
ହୁଁ ହୁଁ।
ହେଲା, ମାରା ଟେବୁଲରୁ ଡାଟା, ସେ ମାରା ଟେବୁଲ ରିଡ୍ କରିବ, ଡାଟା ଆଣିକି ଆମ ସ୍କ୍ରିନରେ ଦେଖେଇବ। ଏଇ ଯୋଉ ଜିନିଷଟା ହବ ନା, ମାରା ଟେବୁଲରେ ତମେ ଜାଣିଥିବ ଲକ୍ଷ ଲକ୍ଷ ରେକର୍ଡ ଥିବ, କାରଣ ସେଟା ହଉଛି ମାଷ୍ଟର ଡାଟା ହେଲା।
ରେକର୍ଡ।
ତାକୁ ଜେନେରାଲ ଟଚ୍ କରାଯାଏନି, ଟଚ୍ କରାଯାଏ ଭାରି କେୟାରଫୁଲି ହେଲା। ତେଣୁକରି ଆମେ କଣ କରାଯାଏ, ସେଇ ଟାଇମରେ ଗୋଟେ ଇଣ୍ଟରନାଲ ଟେବୁଲ କନସେପ୍ଟ ଅଛି। ଇଣ୍ଟରନାଲ ଟେବୁଲ ତିଆରି କରାଯାଏ ସେ ମାରା ଟେବୁଲକୁ ବେସ୍ କରି। ବୁଝିହେଲା? ମନେକର ଯଦି ଆମେ ମାରା ଟେବୁଲରୁ ଡାଟା ଆଣିବା ନା, ମାରା ଟେବୁଲକୁ ବେସ୍ କରି ଗୋଟେ ଇଣ୍ଟରନାଲ ଟେବୁଲ ତିଆରି କରାଯାଏ। ସେ ଯୋଉ ମାରା ଟେବୁଲରେ ଯାହା ଯାହା ଫିଲ୍ଡ ଅଛି, କିନ୍ତୁ ଆମର ତ ସବୁ ଫିଲ୍ଡ ଦରକାର ନାହିଁ। ମନେକର ଆମ ସବୁ ଫିଲ୍ଡ ଦରକାର ନାହିଁ।
ଦରକାର ନାହିଁ।
ଆମ ରିପୋର୍ଟରେ ଯେତିକିଟା ଫିଲ୍ଡ ଦରକାର, ମନେକର ମାରା ଟେବୁଲରେ 50ଟା ଫିଲ୍ଡ ଅଛି, କିନ୍ତୁ ଆମର ରିପୋର୍ଟରେ 10ଟା ଫିଲ୍ଡ ଦରକାର। ହେଲା, ସେଇ 10ଟା ଫିଲ୍ଡ କି ନେଇକିରି ଆମେ ଆଉ ଗୋଟେ ଇଣ୍ଟରନାଲ ଟେବୁଲ ତିଆରି କରିବା, ଯୋଉଟା କି ମାରାର ସେଇ ଯୋଉ 10ଟା ଫିଲ୍ଡର ଯାହା ଲେନ୍ଥ ଆଉ ଯାହାର କ୍ୟାରେକ୍ଟର, ମାନେ କ୍ୟାରେକ୍ଟର କିମ୍ବା ନ୍ୟୁମରିକ ହେଇଥିବ, ସେଇଆ କରି ଗୋଟେ ଇଣ୍ଟରନାଲ ଟେବୁଲ ତିଆରି କରିବା। ତାକୁ ବେସ୍ କରିକିରି ମାରା ଟେବୁଲରୁ ଡାଟା ଆଣିକିରି ସ୍କ୍ରିନରେ ରିପୋର୍ଟରେ ଦେଖିବା। ସେଇଟା ହଉଛି ମେନ୍ ଇଣ୍ଟରନାଲ ଟେବୁଲର କାମ। ବୁଝିହେଲା? ମାନେ ମେନ୍ ଟେବୁଲକୁ ଆମେ ଟଚ୍ କରିବାନି। ଆମର ପ୍ରୋଗ୍ରାମିଂରେ ଇଏ ହଉଛି ନା, ଆମେ ଟଚ୍ କରିପାରିବା, କିଛି ନାହିଁ, କିନ୍ତୁ ଜେନେରାଲି ଏସଏପି କହେ ଯେ ତମେ ମେନ୍ ଯୋଉଟା ଏସଏପି ଷ୍ଟାଣ୍ଡାର୍ଡ ଟେବୁଲକୁ, ମାଷ୍ଟର ଟେବୁଲ, ତାକୁ ଟଚ୍ କରିବନି। ମାନେ ତମ ପ୍ରୋଗ୍ରାମ ଲେଖୁଥିବ ନା, ସବୁ ଇଣ୍ଟରନାଲ ଟେବୁଲରେ ପ୍ରୋସେସ ହବ।
ଏଇଟା କେତେବେଳେ ଦରକାର ପଡିଥାଏ ଇଣ୍ଟରନାଲ ଟେବଲ, ମାନେ ଯେମିତି ଏବଂ ରିପୋର୍ଟ ଡେଭଲପ କରୁଛି?
ସବୁବେଳେ ପ୍ରୋଗ୍ରାମ ଲେଖିବ ମାନେ ଆଗ ଇଣ୍ଟରନାଲ ଟେବୁଲ ଡିକ୍ଲେୟାର କରିବ।
ହଁ, ଓକେ।
ପ୍ରୋଗ୍ରାମ ଲେଖିବ ମାନେ ଇଣ୍ଟରନାଲ ଟେବୁଲ।
ହଁ, ଓକେ।
ବୁଝିହେଲା?
ମାନେ ଡାଇରେକ୍ଟ ଟେବଲ ୟୁଜ କରିବା କଥା ନାହିଁ।
ନା, ହେଲା।
ଇଣ୍ଟରନାଲ ଟେବଲ ଗୋଟେ କ୍ରିଏଟ କରାହବ।
ହଁ, ତାପରେ ଆଉ ଗୋଟେ କଥା ହଉଛି କଣ, ସେ ଡାଇରେକ୍ଟ ଟେବୁଲ କଣ ବି, ମାନେ ଦେଖ, ତମ ଯୋଉ କମ୍ପାନୀ ମାନଙ୍କର 10 ବର୍ଷ, 15 ବର୍ଷ କି 20 ବର୍ଷ କଣ, ତା ଦେହରେ ସବୁ ମାଷ୍ଟର ଡାଟା, ଯୋଉ ଟ୍ରାନଜିସନ ଡାଟା ଡେଲି ହଉଛି ନା, ପୁରା ଲକ୍ଷ ଲକ୍ଷ ଡାଟା ଥିବ ତା ଦେହରେ।
ଲକ୍ଷ ଲକ୍ଷ ରେକର୍ଡ ଥିବ।
ହେଲା, ତାକୁ ତମେ ଡାଇରେକ୍ଟ ସେ ଟେବୁଲ ରିଡ୍ କରିବ ନା, ସେଟା ବହୁତ ଟାଇମ ନବ।
ରିଟ୍ରିଭ କରିବାକୁ ଟାଇମ ନବ। ଏଇଟା କଣ?
ଟାଇମ ନବ। ଏଇଟା ଏଇ ଯୋଉ ଇଣ୍ଟରନାଲ ଥ୍ରୋରେ କଲେ କିଛିଟା ତମେ କଣ୍ଡିସନ ଦବ, କଣ୍ଡିସନ ଦେଇକିରି ରିଟ୍ରାଇଭ କଲେ କମ ଲାଗିବ।
ପ୍ରିସାଇଜ। କଣ୍ଡିସନ ଦବ। କମ ଲାଗିବ, ଓକେ। ଡେଟା ରିଟ୍ରିଭାଲ ସ୍ପିଡ ବଢିଯିବ।
ବଢିଯିବ।
କାହିଁକି ନା ଆମେ ପର୍ଟିକୁଲାର ଗୋଟେ ଡେଟା ସେଟ୍ ଦେଇଦବା କି ଭାଇ ନିଡ୍ ଡେଟା ଏ 2025 ର ଡେଟା ଦରକାର, ଏ ପ୍ଲାଣ୍ଟ ଦରକାର, ଏ କମ୍ପାନୀ କୋଡ, ଏଇଟା ଏଇଟା ଏଇଟା।
2024 ଡାଟା ମନେକର। ଏଇଟା ହଉଛି, ସେଇଟା ହଉଛି ଇଣ୍ଟରନାଲ ଟେବୁଲ କନସେପ୍ଟ ହେଲା ଏଇଟା। ତାର ସବୁ ଅଛି introduction, types of internal table, select option statement, range, append, describe, read, modify, sort, clear, refresh, free, delete, transporting keyword and collect statement. ଏସବୁ ୱାନ୍ ବାଇ ୱାନ୍ ଆମେ ଦେଖିବା, ଡିଟେଲ ଦେଖିବା। ଆର ବି ନୋଟ ବି ମୁଁ ତମକୁ ଦେବି, ଯୋଉଦିନ ଯୋଉ ଯାହା ପଢା ହବ ସେ ୟାର ଥିଓରି ନୋଟ ପୁରା ଇଣ୍ଟରନାଲ ଟେବୁଲ ଉପରେ ପୁରା ପୁରା ଡିଟେଲ 5-10 ପେଜ ହେଲା। ତାପରେ ଏଇଟା ହଉଛି ମେସେଜ। ମେସେଜ ଦେଖିବ, ତମେ ଯେତେବେଳେ ଗୋଟେ ସ୍କ୍ରିନରେ କାମ କରୁଥିବ ନା, ତଳେ କିଛି ମେସେଜ ଦେଖାଯାଏ। ତମ ରିକ୍ୱାରମେଣ୍ଟ ଅନୁସାରେ ମେସେଜ ସବୁ ଡିସପ୍ଲେ କରେ ନା।
ହୁଁ ସାର୍।
ତମର ମନେକର ଦେଖ, ଯେତେବେଳେ ଗୋଟେ ରେକର୍ଡ ସେଭ୍ କରିବ ନା, ଏ ତଳେ ଗୋଟେ ମେସେଜ ଦେଖିବ, ରେକର୍ଡ ସେଭ୍ ସକ୍ସେସଫୁଲି। ସେଇ ସବୁ କନସେପ୍ଟଟା, ସେ ମେସେଜଟା କେମିତି ଆଉଛି ନା କି ଯଦି ରେକର୍ଡ ଆପଣଙ୍କ ସେଭ୍ ନହେଲା, ସେ ଗୋଟେ ମେସେଜ ଦେବ, ରେକର୍ଡ not saved. ଏଇ ଯୋଉ ମେସେଜ ଯୋଉ ଆସୁନି କି, ସେଇଟା ହଉଛି ଏଇ କନସେପ୍ଟ।
ଏ ଯୋଉ ଗୋଟେ ମେସେଜ ନମ୍ବର ଥିବ, SC 93 କଣ ଟେବଲ ଅଛି, ମେସେଜ ନମ୍ବର ଥିବ।
ପ୍ରତି ଇଏ ପାଇଁ ନମ୍ବର ଥିବ, ପ୍ଲସ ଗୋଟେ ମେସେଜ ଥିବ।
ମେସେଜ ଥିବ।
ସେଇ କନସେପ୍ଟ ଏଇଠି ଆମେ ପଢିବା, ହେଲା। ତାପରେ ହଉଛି
କିନ୍ତୁ ତାର କଣ୍ଡିସନ ଲେଖିବାର ଅଛି କି ଭାଇ ଏଇଟା ଏମିତି ହେଲେ, ଏଇ ପ୍ରୋବ୍ଲେମ ହେଲେ ଏଇ ମେସେଜ ଟ୍ରିଗର କର।
ସେଇଟା ପ୍ରୋଗ୍ରାମ ଭିତରେ ଲଗେଇବ। ହଁ। ତାପରେ ମଡୁଲାରାଇଜେସନ ଟେକ୍ନିକ ହଉଛି ବେସିକ ମୁଁ କହୁଛି, ଦେଖିବ ତମେ ତମ ଯୋଉଟା ଥିବ, ଇମାଜିନ କର କମ୍ପ୍ଲେକ୍ସ ସ୍କ୍ରିନ୍। କମ୍ପ୍ଲେକ୍ସ ସ୍କ୍ରିନ୍ ମାନେ ତମର ସେ ଫିକୋରେ ଗୋଟେ ସବୁଠୁ କମ୍ପ୍ଲେକ୍ସ ସ୍କ୍ରିନ୍ ଇମାଜିନ କର, ଯୋଉଥିରେ ଗୋଟେ ଟ୍ୟାବ ତମେ କ୍ଲିକ୍ କଲେ ଆଉ ଗୋଟେ ସ୍କ୍ରିନ୍ ଆସିବ, ହେଲା। ତାପରେ ସେ ଯୋଉ ଆଉ ଗୋଟେ ସ୍କ୍ରିନ୍ ଆସିଲା ନା, ସେଠି ଗୋଟେ ଟ୍ୟାବ ଥିବ, ସେଠି ଗୋଟେ ବଟନ ଥିବ, ତାକୁ କ୍ଲିକ୍ କଲେ ଆଉ ଗୋଟେ ସ୍କ୍ରିନ୍ ଆସିବ। ମାନେ କିଛି ମନେ ପଡୁଛି ତମର? ଏମିତିଆ ଥିବ ତମର ସ୍କ୍ରିନ୍ କେତେଟା?
ଯେମିତି ଫର ଏକ୍ଜାମ୍ପଲ ମୁଁ ଗୋଟେ ନର୍ମାଲ ବି ନେବି ଗୋଟେ ପୋଷ୍ଟିଂ, FB01 ହେଲା କଣ, ରାଇଟ?
ହୁଁ।
ସେ ଲାଇନ ଆଇଟମ ରେ ଯିବି, କ୍ଲିକ୍ କରିବି, ସେଟା ଗୋଟେ ଓପନ କରିବ, ପ୍ରଫିଟାବିଲିଟି ସେଗମେଣ୍ଟ ଶୋ କରିବ। ଏମିତି ଟାଇପର।
ସେଇ ଯୋଉ କନସେପ୍ଟଟା ହଉନି କି, ଗୋଟେ ପରେ ଗୋଟେ ଗୋଟେ ଗୋଟେ, ଆଉ ଗୋଟେ ଦିଟା ତିନିଟା ଚାରିଟା ପାଞ୍ଚଟା ସ୍କ୍ରିନ୍ ଯୋଉ ଓପନ ହଉଛି, ତାପରେ ପୁଣି ବ୍ୟାକ୍ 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 କଲେ ଆସୁଛି ନା, ତାକୁ କହନ୍ତି ମଡୁଲାଇଜେସନ ଟେକ୍ନିକ, ହେଲା।
ଆସୁଛି। ହୁଁ ହୁଁ ହୁଁ।
ପୁରା ଆଉ ଆଜି କିଛି ମାନେ ବୁଝିବାର କିଛି ନାହିଁ, କନସେପ୍ଟ ପୁରା କ୍ଲିୟର ହେଲା। ସେଇଟା କୁହାଯାଏ ମଡୁଲାଇଜେସନ। ଆଥିରେ କଣ ଆସୁଛି ସବୁ? Internal, external sub routine, actual formal parameter, pass by value, pass by reference, changing parameter, passing internal table as parameter, include program, macro and function module. ଏଇଟା ମୁଁ ଆମେ ଯେତେବେଳେ କରିବା ସେଟା ବହୁତ ମାନେ କ୍ଲିୟର ହବ, କିନ୍ତୁ ଏଇଟା ଯୋଉ ଓଭରଅଲ୍ ଜାଣିଥାଏ ଫଙ୍କସନ ଯୋଉ ମଡୁଲାଇଜେସନ ମାନେ ଟେକ୍ନିକ ମାନେ ଏଇଆ। ଫଙ୍କସନ ମଡୁଲ ହଉଛି ମାନେ କଣ? ଆଚ୍ଛା, ଇଏ ଗୋଟେ ଜିନିଷ, ମନେକର ଆମେ ଗୋଟେ ପ୍ରୋଗ୍ରାମ ଲେଖିଲେ, ପ୍ରୋଗ୍ରାମ ଭିତରେ ଆମେ ଯାହା କୋଡିଂ ଲେଖିଲେ ସେ ସେଇ ପ୍ରୋଗ୍ରାମ ଭିତରେ ହିଁ ରହିଲା, ହେଲା। ଯେତେବେଳେ ଆମେ ସେ ପ୍ରୋଗ୍ରାମ ଯାକୁ ମାନେ ଏକ୍ଜିକ୍ୟୁଟ କରୁଛେ, ଆମେ ଯେତେବେଳେ ମାନେ କ୍ଲିକ୍ କରୁଛେ F8 ନା, ସେଇ ଟାଇମରେ ସେ ଯାହା ଆଉଟପୁଟ ଦଉଛି, ସେ ଆଉଟପୁଟ ଦଉଛି କାହା ଉପରେ? ଯୋଉ ପ୍ରୋଗ୍ରାମ ତା ଭିତରେ ଯାହା ଲେଖା ହେଇଛି ତାର ଲଜିକ ଉପରେ ସେ ଦଉଛି ଆଉଟପୁଟ, ହେଲା।
ହୁଁ ହୁଁ ହୁଁ
କିନ୍ତୁ ଥରେ ଥରେ ମନେକର ଗୋଟେ ଏଇ ଯୋଉ ଫଙ୍କସନ ମଡୁଲ ହଉଛି ମାନେ କଣ, ମନେକର ଆମେ ଗୋଟେ କ୍ୟାଲେଣ୍ଡର ବନେଇବା, କ୍ୟାଲେଣ୍ଡରର ପ୍ରୋଗ୍ରାମ ଲଜିକ ତାକୁ ବନେଇକି ରଖିଦେବା, ହେଲା। ରଖିଦେଲା ବେଳେ ଆମେ କଣ କରିବା, ଯେତେଟା ପ୍ରୋଗ୍ରାମ ବି ଅଛି, ଯଦି ଜଣେ ମନେକର ତମ ସିଷ୍ଟମରେ ବର୍ତ୍ତମାନ 50ଟା ସ୍କ୍ରିନ୍ ଅଛି, ହେଲା। 50ଟା ସ୍କ୍ରିନରେ ଆମେ ଗୋଟେ ଅପସନ ଦେବା କ୍ୟାଲେଣ୍ଡର ବୋଲି, ମାନେ ସେ ଟପରେ ଯଦି ଜଣେ କ୍ୟାଲେଣ୍ଡର ବୋଲି ମାନେ କ୍ଲିକ୍ କରିବ ନା, ତାକୁ କ୍ୟାଲେଣ୍ଡରଟା ଦେଖାଯିବ। ସେଇଟା ପାଇଁ କଣ ହବ, ତମେ 50ଟା ପ୍ରୋଗ୍ରାମରେ 50 ଥର କୋଡିଂ ଲେଖିବା ଦରକାର ନାହିଁ। ଗୋଟେ କୋଡିଂ ଗୋଟେ ଜାଗାରେ କୋଡିଂ ଲେଖିକି ରଖିଦେଇଥିବ, ହେଲା। ତାକୁ କହନ୍ତି ଫଙ୍କସନ ମଡେଲ, ହେଲା। ତାପରେ କଣ, ତମର ଯୋଉ 50ଟା କି 60ଟା କି 100ଟା କି 1000ଟା ଯେତେ ପ୍ରୋଗ୍ରାମରେ ତମ ଦରକାର ଯେ ମୁଁ ଯେତେବେଳେ ଏଇଠି କ୍ଲିକ୍ କରିବି ସେ କ୍ୟାଲେଣ୍ଡରଟା ଦେଖାଯିବ, ତେଣୁ ସେଇ ପ୍ରୋଗ୍ରାମଟାକୁ କଲ୍ କରାଯିବ। ତାମାନେ କଣ ହେଲା, 100 ଥର ଯଦି 100ଟା ପ୍ରୋଗ୍ରାମରେ ଆମର ଦରକାର, 100 ଥର ସେଇ କୋଡିଂ ରିପିଟ କରି ଲେଖିବା ଦରକାର ନାହିଁ। ଥରେ ଲେଖିଦେଲା, ସେ SAP ରେ ଅଛି, ତାକୁ ଖାଲି କଲ୍ କରିବ ଡିଫରେଣ୍ଟ ଟି କୋଡରେ, ବୁଝିହେଲା? ଆକୁ କୁହାଯାଏ ଫଙ୍କସନ ମଡୁଲ। ମାନେ ଥରେ କରିକି ରଖିଦେଲ, ତାକୁ ତମ ଇଚ୍ଛା ଅନୁସାରେ ଯୋଉଠି ତମେ ୟୁଜ କରିବ।
ଓକେ, ତମେ କ୍ୟାଲେଣ୍ଡର ଗୋଟେ ଏକ୍ସାମ୍ପଲ ଦେଲ।
ହଁ, କାରଣ ଗୋଟେ ଏକ୍ଜାମ୍ପଲ ତାର। ତା ଦେହରେ କଣ ହୁଏ, ଆଉ ଇଏ ଫଙ୍କସନ ମଡୁଲର ଆଉ ଗୋଟେ ମେନ୍ ଆଡଭାଣ୍ଟେଜ ହଉଛି, ଆମେ ଯେତେବେଳେ ଡାଟା ରିସିଭ କରୁଛେ ନା ଅଲଗା ସିଷ୍ଟମରୁ କିମ୍ବା ଅଲଗା ଭେଣ୍ଡରରୁ, ହେଲା। ମନେକର ତମର ଜନସନର ବହୁତ ଭେଣ୍ଡର ଥିବେ, ତାଙ୍କୁ ମାଲ ସପ୍ଲାଏ କରୁଥିବେ ନା। ସିଏ କଣ କରିବେ, ମନେକର ଜନସନର ଗୋଟେ ଭେଣ୍ଡର ଅଛି, ସେ ପ୍ରତିଦିନ ତାର ମେଟେରିଆଲ ଡେଲିଭର କରୁଛି ଜନସନକୁ। ସିଏ କଣ କରିବ, ମନେକର ଆଜି ହଉଛି ଡିସେମ୍ବର 30, କାଲି ହଉଛି ଡିସେମ୍ବର 31। ସେ ଡିସେମ୍ବର 30ରେ ଯୋଉ ଟ୍ରକ୍ ଗୋଟେ ମାଲ ତା ଫ୍ୟାକ୍ଟ୍ରିରୁ ବାହାରିକି ଜନସନ ଫ୍ୟାକ୍ଟ୍ରି ଆସି ମନେକର କାଲି ପହଞ୍ଚିବ, ହେଲା, 31 ତାରିଖରେ। 31 ତାରିଖ ଦିନ ସକାଳେ କଣ ହବ, ସେ ଟ୍ରକରେ କଣ କଣ ମାଲ ଆସୁଛି ନା, ତାଙ୍କର ଗୋଟେ ଇଣ୍ଟରଫେସ ଥିବ, ସେ ଇଣ୍ଟରଫେସରୁ ତମ ଜନସନ SAP କି ଡାଟା ଟ୍ରାନ୍ସଫର ହବ, ହେଲା। ଏଇଟା ହୁଏ ଏଇ RFC ରେ, ଏଇ ଫଙ୍କସନ ମଡୁଲରେ। ତାଙ୍କର SAP system ଥାଉ କିମ୍ବା ଜାଭା ସିଷ୍ଟମ ଥାଉ କି ଯୋଉ ସିଷ୍ଟମ ଥାଉ, ସେମାନେ ଡାଟା ପଠେଇବେ, ହେଲା। ଡାଟା ପଠେଇ ସାରିଲା ପରେ ଏଇ ଯୋଉ ଫଙ୍କସନ ମଡୁଲ ସେ ଡାଟା ରିସିଭ କରିବ। ଡାଟା ଜନସନର ଡାଟା ଜନସନରେ SAP system data receive କରି ସେ ତାକୁ ଗୋଟେ ଟେବୁଲରେ ରଖିଦେବ। ଇଏ ବି ଗୋଟେ କାମ ତାର। ମୁଁ କହୁଛି ମାନେ ଫଙ୍କସନ ମଡୁଲର ସବୁ ମାନେ ଆପ୍ଲିକେସନ ସବୁ।
ରାଇଟ୍।
ହେଲା, ଏଇଟା ସବୁ ଅଛି। ତାପରେ creating function group, function module tool, types of parameter, ଏଇଟା ସବୁ କେମିତି କୋଡିଂ ବେଳେ କେମିତି ସବୁ ଡାଟା ଟ୍ରାନ୍ସଫର କରିବ, ଲେଖିବ ସବୁ।
ହୁଁ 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 ହୁଁ।
Default parameter, exception handling in function module ଏଟା।
ହୁଁ ହୁଁ।
ତାପରେ ହଉଛି ଡିବଗିଂ। ଡିବଗିଂ ଟା ନାଁ ଶୁଣିଥିବ ନିଶ୍ଚୟ।
ରାଇଟ୍।
ଡିବଗିଂ ମାନେ ଯେତେବେଳେ ଆମେ ଗୋଟେ ପ୍ରୋଗ୍ରାମଟା ଏକ୍ଜିକ୍ୟୁଟ କରୁଛେ ନା, ସେ କଣ ହଉଛି, ପ୍ରଥମ ଟପ ରୁ ଆରମ୍ଭ କରିକି ଗୋଟେ ଲାଇନ, ଗୋଟେ ଲାଇନ, ଗୋଟେ ଲାଇନ ସେ ଏକ୍ଜିକ୍ୟୁଟ କରୁଛି, ତାପରେ ଲାଷ୍ଟ ପର୍ଯ୍ୟନ୍ତ ଆସୁଛି। କିନ୍ତୁ ମନେକର ଥରେ ଥରେ ଦେଖିବ ଆମେ ଗୋଟେ ମାନେ ହଉଛି ପ୍ରୋଗ୍ରାମରେ ବగ్ ଦେଖାଏ, ସେ ଡମ୍ପ ଦେଖେଇବ, କହିବ ହଉଛି ଏରର। ତାକୁ ଆନାଲିସିସ୍ କରିବା ପାଇଁ, ତାକୁ ଆନାଲିସିସ୍ କରିକି ହଉ ନ ହଉ, ଆମର ବି ଯେତେବେଳେ ଗୋଟେ କୋଡିଂ ଲେଖିବା ନା, ଆମେ କୋଡିଂ ଲେଖି ସାରିଲା ପରେ ଆମେ ଦେଖିବା ସେ ଆଉଟପୁଟ ଦଉଛି, ଆମେ ଯାହା ଚାହୁଁଛେ ସେ ଆଉଟପୁଟ ଦଉଛି। ତଥାପି ଆମେ କଣ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ସେ ପ୍ରୋସେସ କେମିତି କରୁଛି, ତାକୁ ଡିବଗିଂ।
ହୁଁ ହୁଁ
ମନେକର ଆମେ ଗୋଟେ କୋଡିଂ ଲେଖିଥିଲା, simple coding, add two numbers। ଗୋଟେ ସ୍କ୍ରିନ୍ ତିଆରି କରିଦେବା, first number, second number, result ହେଲା। ସିଏ କଣ କରିବ? ଫାଷ୍ଟ ନମ୍ବର ତମେ ଦେଲ 10, ସେକେଣ୍ଡ ନମ୍ବର ଏଣ୍ଟ୍ରି କଲ 20। ତାପରେ ଆମେ ଷ୍ଟାର୍ଟ କରିଦେବା ଡିବଗିଂ। ସିଏ କଣ କରିବ? ଡିବଗିଂ ପରେ ସେ ପ୍ରଥମ କୋଡିଂ ଯିବ, ମାନେ ଯୋଉ ତମେ ଯୋଉ କୋଡିଂ ଲେଖିଥିବ, ଫାଷ୍ଟ ଲାଇନ କି ଯିବ, ତାପରେ ସେକେଣ୍ଡ ଲାଇନ, ତାପରେ ଥାର୍ଡ ଲାଇନ, ତାପରେ ଫୋର୍ଥ ଲାଇନ। ତମେ ଜାଣିପାରିବ ଯେ ସେ କୋଉ ଲାଇନରେ ମିଶଉଛି। 10 20 ମିଶେଇଲା ନା, ତାପରେ 30 କରିବ। ତାପରେ ଯୋଉ କୋଡିଂ ସେ ପ୍ରତି ଯିବ ଏମିତି ଯୋଉ ତା ଏମିତି ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ଏକ୍ଜିକ୍ୟୁସନ ନା, ତାକୁ କୁହାଯାଏ ଡିବଗିଂ।
ହୁଁ ହୁଁ
ସେଠି କଣ ଯୋଉଠି ଏରର ଆସୁଥିବ, ମନେକର ଆମେ ଜାଣିଛେ ଯଦି ଫିଲ୍ଡ ୱାନ୍ ହେଲା 10, ଫିଲ୍ଡ ଟୁ ହେଲା 20, field result should be 30 ହେଲା। କିନ୍ତୁ ରେଜଲ୍ଟ ମନେକର 40 ଆଉଛି। ଥରେ ଥରେ କୌଣସି କାରଣରୁ 40 ଆସୁଛି। କୋଉ ଜାଗାରେ ଭୁଲ ରହୁଛି ଯେ ରେଜଲ୍ଟ 40 ଆସୁଛି, ସେଟା ଜାଣିବା ପାଇଁ ଆମେ କଣ କରିବା? ସେ ପୁରାକୁ ଡିବଗିଂ କରିବା। ବୁଝିହେଲା? ଡିବଗିଂ କଲେ ଆମେ ସେଇଟା ଜାଣିପାରିବା, ଓ ଏଇ ପଏଣ୍ଟରେ ଯୋଉଠି 10 ପ୍ଲସ୍ 20 30 ଦେଖେଇବା କଥା, ଏଇ ମିଷ୍ଟେକ୍ ଲାଗି ସେଠି 40 ଦେଖଉଛି। ମନେକର ଆମେ ଏଣ୍ଟ୍ରି କରୁଛେ 10, କିନ୍ତୁ ସିଷ୍ଟମ ନଉଛି 20, ସେଇଟା ମନେକର କୌଣସି କାରଣରୁ ତେଣୁ 20 ଆଉ ଗୋଟେ ହଉଛି 20 ହେଲେ ହେଇଯିବ 40, ବୁଝିଲା? ଆମେ ସେଇଟା ଆନାଲିସିସ୍ କରିବା ପାଇଁ ଡିବଗିଂ କରାଯାଏ।
ହେଲେ ଡିବଗିଂ କଲା ବେଳେ ମୁଁ ଦେଖୁଛି ଥାଉଜେଣ୍ଡ, ବହୁତ ଥାଉଜେଣ୍ଡ ସବୁ ଲାଇନ ପ୍ରୋଗ୍ରାମିଂ ଲାଇନ ଥିବ।
ତାକୁ ସବୁ ବହୁତ ଟେକ୍ନିକ ଅଛି, ବହୁତ ଟେକ୍ନିକ ଅଛି।
କୋଡ କୋଡ ଥିବ।
ତ ଆମେ ପର୍ଟିକୁଲାର କୋଉଠିକି ଯିବା।
କେମିତି ଜାଣିବ ସେ ୱାଚ୍ ପଏଣ୍ଟ, ବ୍ରେକ୍ ପଏଣ୍ଟ?
ହଁ, ୱାଚ୍ ପଏଣ୍ଟ, ବ୍ରେକ୍ ପଏଣ୍ଟ ସେଇଠି ଗୋଟେ ସେ ଦେଖିବ, ତମେ ଯେତେବେଳେ ଡମ୍ପ ଦେଖିବ ନା, ସିଏ ପୁରା ନାଲି ମାନେ ରେଡ୍ ହେଇଯାଇଥିବ, ସିଏ ବି ଲାଇନ ନମ୍ବର ସେଠି ଲେଖିବ ସେ ପୁରା। ହେଲା, ତମେ କଣ କରିବ? ପ୍ରୋଗ୍ରାମ ଡାଇରେକ୍ଟ ସେ ଲାଇନ ନମ୍ବରଟା ଖୋଜିବ, ସେଇଠି ଯିବ, ବ୍ରେକ୍ ପଏଣ୍ଟ ଦେବ। ଆମେ କେତେଟା ଏକ୍ଜାମ୍ପଲ ଇଏ ବେଳେ ଦେଖେଇଲେ ଜଣା, ମାନେ ତମର କ୍ଲିୟର ହେଇଯିବ। ହେଲା, ତାପରେ ଆସିଲା ସିଲେକ୍ସନ ସ୍କ୍ରିନ୍। ଆମେ ଯେତେବେଳେ ତମେ ଦେଖୁଥିବ ସବୁ ସ୍କ୍ରିନ୍ ମାନଙ୍କରେ, ମନେକର ମେଟେରିଆଲ ମାଷ୍ଟର ଟେବୁଲ ମାରାର ଯୋଉ ତମର ହଁ ଯେ MM01, MM02, MM03 material ଯୋଉ ସ୍କ୍ରିନ୍ ଯାକ ସବୁ, ସେ ଯୋଉ ସ୍କ୍ରିନରେ ପ୍ରଥମ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେ ଯୋଉ ଦେଖଉଛି, ସେଗୁଡା କୁହାଯାଏ ସିଲେକ୍ସନ ସ୍କ୍ରିନ୍। ତମେ କଣ ମେଟେରିଆଲ ଏଣ୍ଟ୍ରି କରିବ, ତମେ ମନକୁ ଗୋଟେ ଏଣ୍ଟ୍ରି କରୁଛ, ତାପରେ ଯାହା ଆସୁଛି ନା, ସେଇ ଯୋଉ କୁହାଯାଏ ସିଲେକ୍ସନ, ମାନେ ଏଣ୍ଟ୍ରି ତମେ ଇନିସିଆଲି କଣ ଏଣ୍ଟ୍ରି କରିବ, ସେଇ ଯୋଉ ତାକୁ କୁହାଯାଏ ସିଲେକ୍ସନ ସ୍କ୍ରିନ୍। ଏଇଟା ହଉଛି ଅଛି ସବୁ creating simple and table block। ଥରେ ଦେଖିବ ଗୋଟେ ବ୍ଲକ ଭଳିଆ ହେଇଥାଏ, ମାନେ ଟିକେ ମୋଟାର ଗାଢା ହେଇକିରି ହେଇଥାଏ। ବୁଝିପାରୁଛ? ତାକୁ କୁହାଯାଏ block।
ହୁଁ ହୁଁ
Block one, block two, block three ଏମିତି ହେଇଥିବ। ମାନେ ଫାର୍ଷ୍ଟ ବ୍ଲକରେ କିଛି ଇନଫର୍ମେସନ ଥିବ, ସେକେଣ୍ଡ ବ୍ଲକରେ କିଛି ଇନଫର୍ମେସନ ଥିବ, ଥାର୍ଡ ବ୍ଲକ କିଛି ଇନଫର୍ମେସନ ଥିବ। ବୁଝିହେଲା?
ରାଇଟ୍।
ତାକୁ କୁହାଯାଏ ବ୍ଲକ। ତାପରେ drop down, group selection screen, event handling, screen structure, creating a sub screen। Screen ଆଉ ସବ୍ ସ୍କ୍ରିନ୍ ଯୋଉଠୁ ମେନ୍ ତ ଗୋଟେ ସ୍କ୍ରିନ୍ ଆସେ, ତାପରେ ଛୋଟ ସ୍କ୍ରିନ୍ ଆସେନି କି?
ସବ୍ ସ୍କ୍ରିନ୍ ସେଟା।
ହଁ, ତାକୁ କୁହାଯାଏ ସବ୍ ସ୍କ୍ରିନ୍। ତାପରେ menu painter, at user command and PF status। ଏଟା ସବୁ ଆମେ ଇଏ କରିବା। କଲା ବେଳେ ସିମ୍ପଲ କ୍ଲିୟର ହେଇଯିବ। ତାପରେ ହଉଛି ରିପୋର୍ଟ। ରିପୋର୍ଟ ମାନେ ଯେକୌଣସି ସ୍କ୍ରିନଟା ଆମେ ଦେଖୁନି ଆଉଟପୁଟ, ତାକୁ କୁହାଯାଏ ରିପୋର୍ଟ, ହେଲା।
ସରି, ଟିକେ ରିପିଟ କରିବ, କଣ କହିଲ?
ରିପୋର୍ଟ।
ଯେକୌଣସି ସ୍କ୍ରିନ୍।
ଯେକୌଣସି ସ୍କ୍ରିନ୍ ଆମେ ଡାଟା ଦେଖୁଛେ ନା, ତାକୁ କୁହାଯାଏ ରିପୋର୍ଟ। ମନେକର ତମର ଫିକୋରେ ତମେ ପଚାରିଲେ, ମାନେ ଏଇ ଯୋଉ କଷ୍ଟିଂରେ ଟୋଟାଲ ତମର ଗୋଟେ ଆସିବ ରିପୋର୍ଟ, ଇଏ ମାସରେ ଯୋଉ କେତେ କେତେ ମ୍ୟାଟେରିଆଲ ସବୁ ତିଆରି ହେଇଛି, ତାର କଷ୍ଟ କେତେ ସବୁ, ଗୋଟେ ମନ୍ଥରେ କଣ ସବୁ ମ୍ୟାଟେରିଆଲ ପ୍ରଡକ୍ସନ ହେଇଛି ଆଉ ତାର ସବୁ କଷ୍ଟ କେତେ। ଏଇଟା ଗୋଟେ ରିପୋର୍ଟରେ ଦେଖେଇବ, ତାକୁ କୁହନ୍ତି ରିପୋର୍ଟ। ମାନେ ସେ ଦେଖେଇବ December 2025 December month, all the list of material। ତମର କଣ ଜନସନରେ ଯାହା ସବୁ ମେଟେରିଆଲ ତିଆରି ହେଇଛି, ତାର କଷ୍ଟ କେତେ, ଷ୍ଟାଣ୍ଡାର୍ଡ କଷ୍ଟ, ଇଏ କଷ୍ଟ, ସେ କଷ୍ଟ ସବୁ ଥାଏ ନା, ତାକୁ କୁହାଯାଏ ରିପୋର୍ଟ। ସେଇ ଯୋଉ ରିପୋର୍ଟଟାକୁ ବିଭିନ୍ନ ପ୍ରକାର ଅଛି। ଫାଷ୍ଟ ହଉଛି କ୍ଲାସିକାଲ ରିପୋର୍ଟ, ସିଙ୍ଗଲ ଟେବୁଲ, ମାନେ ଗୋଟିଏ ଟେବୁଲ ଡାଟା ଆଣି ଆମେ ଦେଖିବା। କିନ୍ତୁ ଯଦି ଆମ ରିକ୍ୱାରମେଣ୍ଟ ଥିବ ନା, ଆମର ଥରେ ଥରେ ଦିଟା, ତିନିଟା କି ପାଞ୍ଚଟା ଟେବୁଲ ଡାଟା ଆଣିକି ଡିସପ୍ଲେ କରିବା, ହେଲା, ତାକୁ କୁହାଯାଏ ମଲ୍ଟି ଟେବୁଲ ରିପୋର୍ଟ। ମାନେ more than one table data ଆଣିକି ଡିସପ୍ଲେ କରିବା। ହେଲା, ତାପରେ ହଉଛି କଣ୍ଟ୍ରୋଲ ବ୍ରେକ୍ ରିପୋର୍ଟସ। ତାପରେ ଇଣ୍ଟରାକ୍ଟିଭ ରିପୋର୍ଟ। ଇଣ୍ଟରାକ୍ଟିଭ ମାନେ ତମେ ଗୋଟେ ମେଟେରିଆଲ କି ଯୋଉ କ୍ଲିକ୍ କଲେ ସେ ଆଉ ଗୋଟେ ସ୍କ୍ରିନ୍ କି ଯିବ।
ହୁଁ ହୁଁ ହୁଁ
ବୁଝିହେଲା? ତ ଏଇଟା ସବୁ। ଆଚ୍ଛା, ଆଉ ଗୋଟେ ହଉଛି ବ୍ୟାକଗ୍ରାଉଣ୍ଡ ଜବ୍। ବ୍ୟାକଗ୍ରାଉଣ୍ଡ ଜବ୍ ମାନେ ଯୋଉଟାକୁ ତମେ ଦେଖିପାରିବନି, କିନ୍ତୁ ସେଟା ରନ୍ କରୁଥାଏ ଇଣ୍ଟରନାଲି। ଯୋଉ SC36 ଜାଣିଛ? Sorry, SM36, SM37।
SM36, correct.
ହଁ, ତାର ବ୍ୟାଚ୍ ତାର ସେଠି ଗଲେ ସେ ବ୍ୟାଚ୍ ଯୋଉ ରନ୍ କରୁଛି ତମକୁ ଦେଖେଇବ। ହଁ, ସେଇଟା।
SM37।
SM37। SM37 ଦେଖିବ, SM36 ତମେ ସିଡ୍ୟୁଲ ହଁ, ଏଇଟା ବି ମଧ୍ୟ ଏଇଥିରେ କରାଯାଏ, ମାନେ ରିପୋର୍ଟ।
ସେଟଅପ୍ କରିବ, ସେଟଅପ୍ କରିବ। ଆଉ ଥରେ ଥରେ ମୁଁ ଶୁଣିଛି, ମାନେ ଏମିତି ଟେକ୍ନିକାଲ ଡେଭଲପର ଠୁ ରିପୋର୍ଟ ମାନେ ସେ ନର୍ମାଲ ପ୍ରୋଗ୍ରାମକୁ ବି ରିପୋର୍ଟ କହିବେ। ମୁଁ ଜାଣିନି କାହିଁକି ସେମିତି କହିବେ। ଯେ ମନେକର ଗୋଟେ ପ୍ରୋଗ୍ରାମ ଥିବ, ମୁଁ ଭାବୁଥିବି ଓହୋ, ମାନେ କଣ ଗୋଟେ ରିପୋର୍ଟ
ଆକ୍ଚୁଆଲି ସେ କଣ ହଉଛି କି, ଏସଏପି ରେ ରିପୋର୍ଟଟା ଗୋଟେ କମନ ସେମାନେ ୟୁଜ କରନ୍ତି।
କମନ ୱାର୍ଡ, ହଁ।
ହେଲା।
ଓକେ, ବୁଝିଲି।
ମୁଁ ଯେତିକି ଦେଖିଛି ଆମ କମ୍ପାନୀ ବି ହୁଣ୍ଡାଇରେ, ସେ ରିପୋର୍ଟଟା ଗୋଟେ କମନ ୱାର୍ଡ ତାଙ୍କର।
କମନ ୱାର୍ଡ, ହଁ, ବୁଝିଲି।
ଇଭେନ ଯିଏ ଡେଭଲପର, ହଁ।
ମାନେ କଷ୍ଟମ ପ୍ରୋଗ୍ରାମ ଥିବ, ହେଲେ ସେଟା ଗୋଟେ ପ୍ରୋଗ୍ରାମ ଥିବ, ସେ ପ୍ରୋଗ୍ରାମକୁ ସେ କହିବ ଜଷ୍ଟ ଏକ୍ଜିକ୍ୟୁଟ that report, ମାନେ ଜଷ୍ଟ ଏକ୍ଜିକ୍ୟୁଟ that report.
Report ହେଲା।
ମୁଁ କହିଲି ନା, ପ୍ରୋଗ୍ରାମ ତ ଏଇଟା, ରିପୋର୍ଟ କାହିଁ କହୁଛ?
ଏଇଟା ହେଇଯାଇଛି ଏସଏପି ରେ ସେମିତି ଆଉ।
ହଁ, ରାଇଟ। ହେଲେ ମୁଁ ଜଷ୍ଟ ମୋର ଅଣ୍ଡରଷ୍ଟାଣ୍ଡିଂ କ୍ଲାରିଫାଏ କରିବାକୁ ଚାହୁଁଥିଲି।
ତାପରେ ହଉଛି ମଡେଲ ପୁଲ ପ୍ରୋଗ୍ରାମିଂ, ଯୋଉଟା ଆମେ ଆଗରୁ ଟିକେ ଡିସ୍କସନ କରିଥିଲେ। ଧର ଗୋଟା ସ୍କ୍ରିନ୍, ତାପରେ ଆଉ ଗୋଟେ ସ୍କ୍ରିନ୍, ତାପରେ ଆଉ ଗୋଟେ ସ୍କ୍ରିନ୍, ତାପରେ ଆଉ ଗୋଟେ ସ୍କ୍ରିନ୍, ପୁଣି ବ୍ୟାକ୍, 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 ବ୍ୟାକ୍। ଦରକାର ଥାଏ ସବୁ ବହୁତ ଜିନିଷ ସବୁ ତମର, ମାନେ ଯେତେ ସବୁ ଦରକାର ଥାଏ, ଗୋଟେ ସ୍କ୍ରିନ୍ ସବୁ ସେଟା ନଥିବ, ଆଉ ଗୋଟେ ସ୍କ୍ରିନ୍ ଯିବାକୁ ପଡିବ। ବୁଝିହେଲା? ସେଇଟା କରାଯାଏ ଏଇ ଯୋଉ ମଡୁଲ ପୁଲ କନସେପ୍ଟ।
ହୁଁ ହୁଁ ସେଟା ଆମେ ମଡ୍ୟୁଲାଇଜେସନ ନା ଗୋଟେ କଣ ଆଗରେ ଗୋଟେ ଟପିକ ଥିଲା ମଡ୍ୟୁଲାଇଜେସନ, ସେଇଥିରେ।
ମାନେ ମଡୁଲାଇଜେସନ ଅଛି ବିଭିନ୍ନ ପ୍ରକାର। ଗୋଟେ ହଉଛି ମଡୁଲ, ଆକ୍ଚୁଆଲି ମଡୁଲ ମାନେ ଖଣ୍ଡ ଖଣ୍ଡ କରିବା, ମନେକର ମାନେ ପିସ୍ ପିସ୍ କରିକି ଇଏ କରିବା। ମନେକର ମୁଁ ଯେମିତି କହିଲି ଗୋଟେ କ୍ୟାଲେଣ୍ଡରର ଇଏ, ତାକୁ ଥରେ କରିଦେଲ, ବିଭିନ୍ନ ଆଡେ ୟୁଜ କରିବ, ସେଇଟା ହଉଛି କଣ ପୁରା ଆକ୍ରସ୍ ଏସଏପି ହେଲା।
ହୁଁ ହୁଁ
ଆଉ ଥରେ କଣ ହଉଛି, ମନେକର ତମ ସେ ଗୋଟିଏ ପ୍ରୋଗ୍ରାମ ଭିତରେ, ଗୋଟିଏ ପ୍ରୋଗ୍ରାମ ବା ଗୋଟିଏ ତମେ ରିପୋର୍ଟ ଲେଖୁଛ, ତମେ ଦେଖିଲ ପ୍ରଥମେ ଗୋଟେ କୋଡିଂ ଲେଖିଛ ଗୋଟେ, ତାକୁ କହୁଛି 10 ଲାଇନ କି 15 ଲାଇନ ଗୋଟେ କୋଡିଂ ଲେଖିଛ। ତାପରେ ଅଲଗା ମାନେ ଲଜିକ ଲେଖି ସାରିଲ, ତା ଦେଖିଲ ଯେ ଆଉ ଗୋଟେ ଯୋଉ ଲଜିକ ଆସୁଛି, ଉପରେ ଯୋଉ ଲଜିକଟା ଅଲରେଡି ଲେଖା ସରିଛି, ସେଇ ଲଜିକଟା ଆସୁଛି ପୁଣି ବର୍ତ୍ତମାନ, ତେଣୁକରି ତାକୁ ଆମେ ବି କଲ୍ କରିଦେବା। ମାନେ ବୁଝିପାରୁଛ କନସେପ୍ଟ? ଆଉ ଥରେ ଲେଖିବା ଦରକାର ନାହିଁ। ପୁଣି କଲ୍ କରିଦେବା ତା ଭିତରେ, ପ୍ରୋଗ୍ରାମ ଭିତରେ। ଏଇଟା ହଉଛି କନସେପ୍ଟ। ଏଇ ଯୋଉ ମଡୁଲ ପୁଲରେ ମେନ୍ ଥାଏ ଚାରିଟା ଜିନିଷ। PBO. PBO means process before output. ତାମାନେ କଣ ହଉଛି, ତମେ ମନେକର ରିପୋର୍ଟ କିମ୍ବା ଗୋଟେ ସ୍କ୍ରିନ୍ ଓପନ କଲ ନା,
ହୁଁ ହୁଁ
ସ୍କ୍ରିନ୍ ଓପନ କରିବା ପୂର୍ବରୁ ଯୋଉ ଆକ୍ଟିଭିଟି ଏସଏପି କରୁଛି, ତାକୁ କୁହାଯାଏ ପିବିଓ, ପ୍ରୋସେସ ବିଫୋର ଆଉଟପୁଟ। ମାନେ ତମକୁ ସେ ରିପୋର୍ଟଟା ଡାଟା ତମକୁ ଦେଖେଇବା ପୂର୍ବରୁ ଯାହା ଇଣ୍ଟରନାଲି ହଉଛି, ତାକୁ କୁହାଯାଏ ପିବିଓ, ହେଲା।
ହୁଁ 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 ହୁଁ
ତାପରେ ହଉଛି
PAI.
PI, process after input. ତମେ ମନେକର ଗୋଟେ ସ୍କ୍ରିନ୍ ବନେଇଲ, ଆଡ ଟୁ ନମ୍ବର୍ସ, ହେଲା, ନମ୍ବର 1, ନମ୍ବର 2 ଦେଲ। ତାପରେ ତମେ ପ୍ଲସ୍ ସିମ୍ବଲ କ୍ଲିକ୍ କରିବ, ପ୍ଲସ୍। ପ୍ଲସ୍ କ୍ଲିକ୍ କଲା ପରେ ଯୋଉ ଆକ୍ଟିଭିଟି ହବ, ସେଟା କୁହାଯାଏ ପିଆଇ, ପ୍ରୋସେସ ଆଫ୍ଟର ଇନପୁଟ। ତମେ ଇନପୁଟ ଦେଲ, ଇନପୁଟ ଦେଲା ପରେ ତମେ ପ୍ଲସ୍ କରିବ କି ମାଇନସ୍ କରିବ କି ମଲ୍ଟିପ୍ଲିକେସନ କରିବ, ଡିଭିଜନ କରିବ, ତମେ ଗୋଟେ ସେଠି ଗୋଟେ ଇଏ ଥିବ, ଟ୍ୟାବ ଥିବ, ତମେ ତାକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଯାହା ଆସିଲା, ଯୋଉ ପ୍ରୋସେସଟା ଷ୍ଟାର୍ଟ ହବ, ତାକୁ କୁହାଯାଏ ପିଆଇ। ଏଠି ଲେଖାନି ପିଆଇ, ପ୍ରୋସେସ।
PI, ହଁ।
ହେଲା। ସିମିଲାରଲି ତାପରେ ଅଛି POV, process on value request.
ହୁଁ ହୁଁ
Then POH, process on help request, like that. ଏଟା ସବୁ ମାନେ ଥିଓରି ଗୋଟେ ମୁଁ କହୁଛି।
ରାଇଟ୍ ରାଇଟ୍
ହଁ, ତାପରେ ଏଇଟା ଅଛି working with table control, tab strip control, designing sub screen. Sub screen ମାନେ ସ୍କ୍ରିନ୍ ଛୋଟ। Modal dialog box, drop down list, ଏଟା ସବୁ ଆସିବ ମଡୁଲ ପୁଲ ପ୍ରୋଗ୍ରାମିଂରେ।
ହୁଁ ହୁଁ ହୁଁ
ଲାଷ୍ଟ ହଉଛି ଚେନ୍ ଆଣ୍ଡ ଏନ୍ ଚେନ୍।
ବିଡିସି।
ବିଡିସି ମାନେ ବ୍ୟାଚ୍ ଡାଟା କମ୍ୟୁନିକେସନ, ହେଲା। ଥରେ ଥରେ ଆମର କଣ ହୁଏ, ଦରକାର ପଡେ ବିଡିସି ଟା, ମାନେ ସବୁବେଳେ ଦରକାର ହୁଏନି। ଯେତେବେଳେ ମନେକର ଗୋଟେ କମ୍ପାନୀରେ ଏସଏପି ନୂଆ ଇମ୍ପ୍ଲିମେଣ୍ଟେସନ ହବ, ଆଗରୁ ତାଙ୍କର ମେନ୍ ଫ୍ରେମ୍ ଥିଲା କି AS/400 ଥିଲା କି ଅଲଗା କି ଓରାକଲ ସିଷ୍ଟମ ଥିଲା, ଯାହା ଥିଲା।
ହୁଁ ହୁଁ ହୁଁ
ସେମାନେ ବର୍ତ୍ତମାନ ନୂଆ ଏସଏପି ଇମ୍ପ୍ଲିମେଣ୍ଟେସନ କରୁଛନ୍ତି। ମନେକର ମାଷ୍ଟର ଡାଟା ତାଙ୍କର ଯୋଉଟା ଥିଲା ମେନ୍ ଫ୍ରେମ୍ ନା, ସେଇଟା ହିଁ ଏଠିକି ଆସିବ ନା ଏସଏପି କି ମାଷ୍ଟର ଡାଟା ନା। ସେଇଟାକୁ ଯେତେବେଳେ ଆମେ ୱାନ୍ ଟାଇମ୍ ଟ୍ରାନ୍ସଫର କରାଯାଏ ନା, ସେଟାକୁ କରାଯାଏ ଆଇଦର ବିଡିସି ରେ ନହେଲେ ଏଲଏସଏମ।
LSMW।
ହେଲା।
LSMW।
ଏଇଟା generally one time activity during the implementation. Day to day ଆକ୍ଟିଭିଟିରେ ଏଗୁଡାକ ଏତେ ଦରକାର ନାହିଁ।
ଦରକାର ନାହିଁ, ହଁ।
ତଥାପି ଏଇଟା ଆମେ ପଢିବା।
ପଢିବା।
ହଁ, ଏଇଟା ଫୁଲ ପଢିବା। ତାପରେ ଆଉ ଗୋଟେ ଆସୁଛି ସ୍ମାର୍ଟଫୋନ। ସ୍ମାର୍ଟଫୋନ ମାନେ ଦେଖିବା, ଆମେ ସବୁଦିନ ପିଓ କ୍ରିଏଟ କରୁଛେ ତାପରେ ଇନଭଏସ ରିସିଭ କରୁଛେ। ହେଲା, ପିଓ ହେଲା, ଇନଭଏସ ହେଲା କି ଅଲଗା ଯେକୌଣସି ଡକୁମେଣ୍ଟ ହେଲା ନା, ସେ ଡକୁମେଣ୍ଟଟା ତିଆରି ହଉଛି ସ୍ମାର୍ଟଫୋନ, ବୁଝିଲା?
ହୁଁ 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 ହୁଁ
ମାନେ ସେ ଯୋଉ ଗୋଟେ ଦେଖ, ଗୋଟେ ପିଓର ପର୍ଟିକୁଲାର ୱାନ୍ ଷ୍ଟ୍ରକ୍ଚର ସବୁବେଳେ ରହିବ, ଖାଲି ତା ଭିତରେ ଭ୍ୟାଲୁ ଚେଞ୍ଜ ହଉଛି, ହେଲା। କିନ୍ତୁ ପିଓର ଯୋଉ ଗୋଟେ ମନେକର ପରଚେଜ ଅର୍ଡର ଯୋଉ ଫର୍ମାଟଟା ନା, ସେ ସବୁ ସେମ୍ ଥିବ। ତାକୁ ବି ପ୍ରିଣ୍ଟ ବାହାର କରିହବ, ସବୁ ହବ, ହଁ ନା ନାଇଁ? କିନ୍ତୁ ତା ଭିତରେ ସବୁ ଯୋଉ ପିଓ ନମ୍ବର ହେଲା, ଡେଟ୍ ହେଲା, ଟାଇମ ହେଲା, ମ୍ୟାଟର ହେଲା, ପ୍ରାଇସ୍ ହେଲା, ଏଗୁଡ଼ା ସବୁ ଚେଞ୍ଜ ହଉଥିବ।
ହୁଁ ହୁଁ
ସେଇ ଯୋଉ ତମେ ତାକୁ ପ୍ରିଣ୍ଟ କଲେ, ଗୋଟେ ପରଚେଜ ଅର୍ଡର ହେଲା କି ଗୋଟେ ଇନଭଏସ ହେଲା ନା, ତାକୁ ପ୍ରିଣ୍ଟ କଲେ ସେ ପ୍ରିଣ୍ଟ ହେଇ ବାହାରୁଛି। ତା ହାର୍ଡ କପି ବାହାରୁଛି ନା, ସେଇଟା ସବୁ ଡିଜାଇନ କରାଯାଏ ନା, ସେଇଟା କରାଯାଏ ଜେନେରାଲି ସ୍ମାର୍ଟ ଫର୍ମ ନହେଲେ ସ୍ମାର୍ଟ ସେ ଏସଏପି ସ୍କ୍ରିପ୍ଟରେ, କିନ୍ତୁ 95%ରେ ସ୍ମାର୍ଟ ଫର୍ମରେ କରାଯାଉଛି ୱାର୍ଲଡ ସାରା।
ଇଭେନ S4 ରେ ବି?
ହଁ, S4ରେ ବି, ଏଠି ବି, ମାନେ ସବୁଆଡେ।
ECC ବି, S4 ରେ।
ହେଲା। ଏଥିରେ ମେନଲି ମେନ୍ ୟୁଜ ସ୍ମାର୍ଟଫୋନ, ତାପରେ ଏସଏପି ସ୍କ୍ରିପ୍ଟ ହେଲା।
ସ୍ମାର୍ଟ ଫର୍ମ ହେଲା, ଏସଏପି ସ୍କ୍ରିପ୍ଟ ହେଲା, ଏ ଦିଟି ଯାକ related to output.
Output. Best example, ତମେ ଖାଲି ମନେ ରଖ ପିଓ ଆଉ ଇନଭଏସ, ଏଇ ଦିଟା ମନେ ରଖିଥାଅ।
ପିଓ, ଇନଭଏସ, ଆଉଟପୁଟ।
ତମର ଆଇଡିଆ ହେଇଯିବ।
ମାନେ ମୋର ଆଉଟପୁଟ କୁ କେମିତି ଡିଜାଇନ କରିବି, କରିବାକୁ ଚାହୁଁଛି।
ସେ ପିଓ ଟାକୁ କେମିତି ତମକୁ ଗୋଟେ ମାନେ ୟୁଜର ହଁ, ଆସିବ ତମର ସେ ପ୍ରିଣ୍ଟ ବାହାର କରିବେ ନା, ପିଓଟା ଏମିତି ଦେଖାଯିବା ଦରକାର।
ଆଉଟପୁଟ ରେ ଆସିବାକୁ ଚାହୁଁଛି। ସେ କହିବ ଯେ ମୋର ଅମୁକା ଜାଗାରେ ପିଓ ଟା ରିଫ୍ଲେକ୍ଟ ହେବାର ଅଛି, ଏଇ ଜାଗାରେ ଭେଣ୍ଡର ନା ଏମିତି ଟାଇପ ର ଆସିବାର ଅଛି, ଏଇ ଟାଇପ ର।
ୟେସ୍, ଏକ୍ଜାକ୍ଟ।
ଓକେ।
ସେଇଟା ହଉଛି ସ୍ମାର୍ଟ।
ସେଇଟା ଆମେ ଦିଟା ୱେରେ ଆଚିଭ କରିପାରିବା, ଇଦର ବାଇ ୟୁଜିଂ ସ୍ମାର୍ଟ ଫର୍ମ ନହେଲେ ସ୍କ୍ରିପ୍ଟ।
ଏସଏପି ସ୍କ୍ରିପ୍ଟ।
ଓକେ।
ହେଲା, ଏତିକି ହଉଛି ଆମର କୋର୍ସ କଣ୍ଟେଣ୍ଟ।
ହେଲେ ଏଇଟା ଗଣେଶ ଭାଇ, ଗୋଟେ କଥା ପଚାରିଥିଲା, ଏଇଟା ଏ ଯୋଉ କୋର୍ସ କଣ୍ଟେଣ୍ଟ ତ ଏଇଟା ହଉଛି କୋର ଆବାପ, ରାଇଟ?
ହଁ।
ତାପରେ ତମେ କହିଲ ଚାରିଟା ମଡ୍ୟୁଲ, ରାଇଟ?
ଚାରିଟା, ହଁ।
ଉପ୍ସ ଆବାପ ସମଥିଙ୍ଗ।
କୋର ଆବାପ ପରେ କୋର ଆବାପ ପରେ କ୍ରସ୍ ଆପ୍ଲିକେସନ ଆବାପ।
ଓକେ।
କ୍ରସ୍ ଆପ୍ଲିକେସନ।
କିନ୍ତୁ କୋର ଆବାପ ହଉଛି ବେସିକ, ମଷ୍ଟ ଟୁ ନୋ।
ମଷ୍ଟ, ହଁ, ନହେଲେ ହବନି। ଆଗ କୋର ଆବାପ କରିବ। ଶୁଣ, ବହୁତ ପିଲା ହାନା ମାନେ ଆବାପ ଅନ ହାନା ଜାଣିନାହାନ୍ତି। ବହୁତ ପିଲା ଉପ୍ସ ଆବାପ ଜାଣିନାହାନ୍ତି। କାରଣ ଯୋଉ ପ୍ରୋଗ୍ରାମଟା କୋର ଆବାପରେ ଲେଖା ହେଇପାରିବ, ସେଇ ପ୍ରୋଗ୍ରାମଟା ବି, ହଁ, ଉପ୍ସ ଆବାପରେ ଲେଖା ହେଇପାରିବ, କିନ୍ତୁ ଉପ୍ସ ଆବାପରେ କେତେଟା ଲେଖା ହେଇପାରିବ ଯୋଉଟା କି କୋର ଆବାପରେ ଲେଖା ହେଇପାରିବନି। ମନେକର ଯୋଉଟା କମ୍ପ୍ଲେକ୍ସ ଫଙ୍କସନାଲିଟି ହେଲା, ସେଗୁଡାକ କେବଳ ଉପ୍ସ ଆବାପରେ ହବ, କିନ୍ତୁ କୋର ଆବାପରେ ହେଇପାରିବନି। କିନ୍ତୁ କେତେଟା ଜିନିଷ ଅଛି କୋର ଆବାପରେ ଯାହା ତମେ ମନେକର ତମେ କହୁଛ ନାକଟା କୋଉଠି, ମୁଁ କହିବି ନାକଟା ଏଇଠି, ଏମିତି ଏମିତି ବି କହିପାରିବି, ହେଲା। ତେଣୁକରି ସେଇଟା ଇମାଜିନ କର, ସେଇଟା ହଉଛି କୋର ଆବାପ ଗୋଟେ ପ୍ରକାର, ଉପ୍ସ ଆବାପ ଆଉ ଗୋଟେ ପ୍ରକାର, କିନ୍ତୁ ଏକା ଲେଖା ଏକା ସମସ୍ତେ ଆସିପାରିବ। କିନ୍ତୁ କେତେଟା ଜିନିଷ ଅଛି କୋର ଆବାପରେ ହେଇପାରିବନି, ସେଟା ପାଇଁ ଉପ୍ସ ଆବାପ ମଷ୍ଟ ହେଲା।
ହେଲେ ଉପ୍ସ ଆବାପ ହଉଛି ଟିକେ ଆଡଭାନ୍ସଡ।
ଆଡଭାନ୍ସ ଆବାପର ଆଡଭାନ୍ସ ଭର୍ସନ ଉପ୍ସ ଆବାପ ହେଲା।
ଉପ୍ସ ଆବାପ, ଓକେ।
ଆଉ ତାର ଆଡଭାନ୍ସ ଭର୍ସନ ହଉଛି ଆବାପ ଅନ ହାନା।
ହଁ, ଓକେ, ଥାର୍ଡ ଷ୍ଟେପ।
ଆବାପ ତମେ ଯଦି ଆବାପ ଅନ ହାନା ଭିତରେ ସେ ଖୋଲିକିରି ପ୍ରୋଗ୍ରାମ ଦେଖିକି ବୁଝିବା ପାଇଁ ଚେଷ୍ଟା କରିବ ନା, ତା ପାଇଁ ଉପ୍ସ ଆବାପ ଜାଣିଥିବା ନିହାତି ଦରକାର, ନହେଲେ ଆବାପ ଅନ ହାନା ବୁଝିପାରିବନି।
କିନ୍ତୁ ଫାଉଣ୍ଡେସନ ହଉଛି କୋର ଆବାପ।
ଫାଉଣ୍ଡେସନ ହଉଛି ଏଇଟା କୋର ଆବାପ।
ହଁ, ଓକେ।
ମୁଁ ବି ଯେତେବେଳେ ଏଠି କ୍ଲାସ କରୁଥିଲି, ମତେ ସେମିତି ସାର୍ ବି ଏମିତିଆ ମାନେ ଚାରିଟା ମଡୁଲ ନେଇଥିଲି କୋଚିଂ
ହୁଁ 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 ହୁଁ
ଏଇ ଚେନ୍ନାଇରେ।
ଇଏ ମତେ ଲାଗି ଯାଇଥିଲା ବହୁତ ଦିନ ପୋର ବାପ ତ, କାରଣ ସେତେବେଳେ ଏମିତିଆ ସବୁ ମାନେ ସଟରଡେ ସଣ୍ଡେ କେବଳ କ୍ଲାସ ନା, ଆମେ ତ ୱିକ୍ ଡେରେ କ୍ଲାସ କରିପାରିବାନି ନା।
Right right right.
ହଁ, ସେ ଉପ୍ସ ହବା ଲାଗିଲା 6 ମାସ। ତାପରେ କ୍ରସ୍ ହବା ଆଉ 6 ମାସ, ଇଏ ଟୋଟାଲ 2 ବର୍ଷ ଲାଗିଗଲା ମତେ।
ହୁଁ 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 ହୁଁ।
କିନ୍ତୁ ଏଇ ଆବାବ ହାନା ମୁଁ ଏବେ ଶିଖିଲି। ମୁଁ ଏବେ ଶିଖିଥିଲି କୋଉ ମସିହାରେ? 2013-14 ମସିହାରେ।
ହୁଁ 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 ହୁଁ।
ଆମର ଯେତେବେଳେ ଏସଏପି ଇମ୍ପ୍ଲିମେଣ୍ଟେସନ ହେଲା, ସେ ଆମକୁ ଗୋଟେ ଟ୍ରେନିଂ ଦେଇଥିଲେ। ଆମ କମା ତେଣୁ ତମେ ତ ଜାଣିଥିବ, ସେ କର୍ପୋରେଟ ଟ୍ରେନିଂ ଖାଲି ନାଁକୁ ମାତ୍ର, କାରଣ ସେମାନେ କହନ୍ତି ତାଙ୍କ ଦୋଷ ଛଡେଇ ଯେ ଆମେ ଟ୍ରେନିଂ ତମକୁ ଦେଇଦେଲୁ, ତମେ କାମ କରିବ। ହଁ ନା ନାଇଁ? ତମେ ତ କାମ କରୁଛ ଏତେ ବର୍ଷ।
ରାଇଟ୍ ରାଇଟ୍ ରାଇଟ୍।
କିନ୍ତୁ ସେ କାମ ନୁହଁ, ପୁଣି ଆମକୁ ବାହାରେ ଟ୍ରେନିଂ ନେବାକୁ ପଡିଲା ମତେ।
ହୁଁ ହୁଁ ହୁଁ।
ଆମ ଟିମ୍ ଯେହେତୁ ସମସ୍ତେ ବାହାର ଟ୍ରେନିଂ ନେଲୁ, ହେଲା। ବାହାର ଟ୍ରେନିଂ ନେଇକିରି ମେଟେରିଆଲ ଫେଟେରିଆଲ ସବୁ ଯୋଗାଡ଼ କରି, ଯୋଉ ଏସଏପି ରେ ଯୋଉ କୋର୍ସ ତମେ କରିବନି, 3 ଲକ୍ଷ ଟଙ୍କା ଦେଇକି କଲେ, ସେ ଯୋଉ ଦଉନାହାନ୍ତି କି ମେଟେରିଆଲ ସବୁ, ସେଇଟା ଫୋଡ ଫୋଡ କରି ଇଏ କରି ନିଜେ ନୋଟ ଫୋଟ ବନେଇକିରି ଇଏ କଲା ପରେ ମୋର ଷ୍ଟେବୁଲ ହେଲା। ଏଇଆ ହଉଛି କଥା।
ହେଲେ ଏସବୁ ମାନେ ଏଇ ଯୋଉ ମଡ୍ୟୁଲ ଯାକ ମୁଁ ମାନେ ଆକ୍ଚୁଆଲି ଜଣା ନାହିଁ କେତେ ଦୂର ପସିବଲ, ତମେ ସଜେଷ୍ଟ କରିପାରିବ ମତେ। ମୋର ଇଣ୍ଟରେଷ୍ଟ, ଓକେ, ଟେକ୍ନିକାଲ ଉପରେ ଟିକେ ଅଧିକ।
ହଁ ହଁ। ନା, ମୁଁ ତ ଦେଖିଛି ନା, ତମେ ଫଙ୍କସନାଲ, ତମ ପ୍ରାୟ 15 ବର୍ଷ ଏକ୍ସପିରିଏନ୍ସ ନା?
15 ବର୍ଷ ହେଇଗଲା।
ହଁ, 15 ବର୍ଷ ମୁଁ ଦେଖୁଥିଲି, ତମ ଲିଙ୍କଡଇନ୍ ପ୍ରୋଫାଇଲ ଦେଖୁଥିଲି। 15 ବର୍ଷ ଏକ୍ସପିରିଏନ୍ସ ହେଲା ପରେ ବି ଗୋଟେ ଲୋକ ଟେକ୍ନିକାଲରେ ଇଣ୍ଟରେଷ୍ଟେଡ, ସେଟା ବହୁତ ବଡ କଥା।
ହୁଁ, ମତେ ବହୁତ ଇଣ୍ଟରେଷ୍ଟ। ଆଉ ମୁଁ ଚାହୁଁଛି ଟିକେ ଏଫର୍ଟ ଦେଇକି
ଆରେ ଶୁଣ, ମୁଁ କହୁଛି ବେସିକ, ମୁଁ ତମକୁ ନୋଟ ବି ଲେଖିବା ଦରକାର ପଡିବନି, ମୁଁ ତମକୁ ନୋଟ ଦେଇଦେବି, ହେଲା। ସବୁ ଦେଇଦେବି। ତମେ ଗୋଟେ କାମ କରିବ, ଇ କ୍ଲାସ ସରିଲା ପରେ ତମର ଫ୍ରି ରେ ଖାଲି ଥରେ ଥରେ ଟିକେ ପ୍ରାକ୍ଟିସ କରିଦବ। ତମ ଯୋଉ ସିଷ୍ଟମ ଅଛି, ତମ ସାଣ୍ଡ ବକ୍ସ।
ନା, ମୋର sand box, customer sand box ଅଛି।
ହଁ, ସେଇଥିରେ ଖାଲି ଥରେ ଦିଥର ପ୍ରାକ୍ଟିସ କରିଦବ। ପ୍ରାକ୍ଟିସ କରିଦେଲେ ସେ ଯୋଉ ଜିନିଷଟା ମୁଣ୍ଡ ଭିତରେ ରହିଗଲା ନା, ବାସ୍, ଆଉ ତମକୁ ଡର ମାଡିବନି କିଛି। ଏଇଟା ହଉଛି କଥା।
ଓକେ। ଏସବୁ ଶିଖା ଶିଖି କରିକି, ପ୍ରାକ୍ଟିସ କରିକି, ଟିକେ ଷ୍ଟ୍ରେନ୍ଥ ଆସିଲା ପରେ ମୁଁ ମାନେ ଚାହିଁଲେ ଆର ସାର୍ଟିଫିକେସନ ବି କରିପାରିବି, ରାଇଟ୍?
ହଁ, ହୁଁ।
ଏବାବ ସାର୍ଟିଫିକେସନ।
ହୁଁ। କିଛି ଅସୁବିଧା ନାହିଁ।
ମାନେ ସାର୍ଟିଫିକେସନ ସାର୍ଟିଫିକେସନ ଜଷ୍ଟ।
ମୁଁ ଶୁଣ ଶୁଣ, ମୁଁ ତମକୁ ଖାଲି ଯେ ମେଟେରିଆଲ ସଫ୍ଟ କପି ଦେବି ସେମିତି କିଛି ନାହିଁ। ସେ ମେଟେରିଆଲ ପ୍ଲସ୍ ସଫ୍ଟ କପିର ମନେକର ପ୍ରତି ଚାପ୍ଟର, ମନେକର ଏଇଟା ହେଲା ବେସିକ ଷ୍ଟେଟମେଣ୍ଟ ନା, ଆଗ ଷ୍ଟେଟମେଣ୍ଟ। ୟାର ମୁଁ ଥିଓରି ତମକୁ ଦେବି, ହେଲା। ତା ତଳକୁ କୋଶ୍ଚିନ୍ ଆନ୍ସର ବି ଦେବି, ଇଣ୍ଟରଭ୍ୟୁ କୋଶ୍ଚିନ୍ ଆନ୍ସର ବି ଦେବି, ହେଲା। ତାପରେ ମୁଁ ଏଇଠି ଯୋଉ କରିବିନି କି ସବୁ ଭିଡିଓ, ମାନେ ଯୋଉ ଏସଏଫ ରେ କରିବି ନା ସେ ଜିନିଷଟା ସବୁ ସ୍କ୍ରିନରେ ଆବା କୋଡିଂଟା ପୁରା କରିବି ନା, ତାର ତ ପୁରା ରେକର୍ଡିଂ ହେଇ ରହିବ ନା।
ଆଜ୍ଞା ଆଜ୍ଞା ଆଜ୍ଞା। ରାଇଟ୍, ମୁଁ ରେଫର କରୁଛି, ଦରକାର ପଡିବ।
ସେଟା ଦେବି। ତମେ କଣ କରିବ, ତମ ସୁବିଧା ଟାଇମରେ ସେଇ ରେକର୍ଡରେ ଆଉ ଥରେ ଦେଖିକିରି ଷ୍ଟେପ ବାଇ ଷ୍ଟେପ ତମେ ଥରେ ଦିଥର କରିଦବ।
ପ୍ରାକ୍ଟିସ କରିବାର ଅଛି।
ପ୍ରାକ୍ଟିସ ଥରେ କି ଦିଥର କରିଦେଲେ।
କାହିଁକି ନା ମୋର ଇଣ୍ଟେନସନ ମାନେ ଶୋ ଅଫ, ଯୋଉ ସାର୍ଟିଫିକେଟ ଏସବୁ ନାହିଁ। ମୁଁ କନସେପଚୁଆଲି ଆକ୍ଚୁଆଲ ଗୋଟେ ଏବେ ତମେ ଯେମିତି ଅଛ ଏବାବ ଏକ୍ସପର୍ଟ, ରାଇଟ୍?
ନାଇଁ, ସେଇଟା ହଁ।
ସେମିତି ଟାଇପ ର ମତେ ନିଜକୁ ଗୋଟେ ଲେଭେଲକୁ ନେବାକୁ ଚାହୁଁଛି।
ହଁ, ହେଲେ ତମେ ଆଟଲିଷ୍ଟ ଏଟାକୁ ଦେଖିକି ଥରେ ଥରେ ପ୍ରାକ୍ଟିସ କରିଦବ, ହେଇଗଲା। ଆଉ ନୋଟଟା ଟିକେ ପଢି ଦଉଥିବ ମଝିରେ ମଝିରେ, କୋଶ୍ଚିନ୍ ଆନ୍ସର ହେଇ କରୁଥିବ।
ମାନେ ଦରକାର ପଡିଲେ ମୁଁ ଚାହିଁଲେ କୋଡିଂ ବି ଯେମିତି କରିପାରିବି, ସେମିତି ଟାଇପ ର ଏବିଲିଟି ମୁଁ ହାସିଲ କରିବାକୁ ଚାହୁଁଛି।
ତମେ ଯଦି କୋଡିଂ କରିପାର ତ ତମର ତ ମାନେ ହେଇଯିବ ନା ଟେକ୍ନୋ ଫଙ୍କସନାଲ, ତମ ଅଫିସରେ ତମର ଟିକେ ଅଧିକା ଯାହାହେଲେ ଇଏ ହବ ନା। ମୁଁ ଯେତିକି ଜାଣିଛି, ଯୋଉମାନେ ଟେକ୍ନୋ ଫଙ୍କସନାଲ ତାଙ୍କର ଟିକେ ଭ୍ୟାଲୁ ଅଧିକା ନା।
ହୁଁ, ନାଇଁ, ସେଟା ଭଲ ଅଧିକା। କାହିଁକି ମାନେ ମୁଁ ତମକୁ ଏକ୍ସାମ୍ପଲ ଦଉଛି। ମୁଁ କେବେଠୁ ମତେ ଟିକେ ଖଟକିଲା ମାଇଣ୍ଡରେ। ମୁଁ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟରେ ପିଲା ଜଏନ କରିଛି। ସେ ୟୁଏସ ରେ ରହୁଛି। ମାନେ ମୁଁ ଗୋଟେ ଜିନିଷ କଣ ଗୋଟେ ପ୍ରୋବ୍ଲେମ ଆସିଲା କି ଗୋଟେ କଣ ବୁଝିବାର ଅଛି କି କଣ ଗୋଟେ ଏରର କଣ ଆସିଲା, ଯୋଉ ଜିନିଷକୁ ମୁଁ ଗୁଗୁଲରେ ଯାଇକି ସର୍ଚ୍ଚ କରିକି ଦୁନିଆ ଜିନିଷ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ କଲା ବେଳେ, ସିଏ ପ୍ରୋଗ୍ରାମ ଭିତରେ ପଶିକି ତାକୁ ଖୋଲିକି କୋଉ ଲାଇନରେ କୋଉ ପିସ୍ ଅଫ କୋଡ, କୋଉ ଲାଇନ ଅଫ କୋଡ ରେ ପ୍ରୋବ୍ଲେମ ତ କାଢିକି ସେ ଦେଇ ଦଉଛି।
କଣ ହଁ, ସେ ଜାଣିଛି, ଟେକ୍ନିକାଲ ଜାଣିଛି, ତେଣୁକରି ଇଏ କରୁଛି ଆଉ।
କହିଲି ଭାଇ ଗଲା ଆଉ। ତାପରେ ସେ ଫର ଏକ୍ସାମ୍ପଲ ଗୋଟେ ଫଙ୍କସନ ମଡ୍ୟୁଲ ଆମେ ଗୋଟେ ଡେଭଲପ କଲୁ ଏବେ ରିସେଣ୍ଟଲି। ମୁଁ ତ କରିନି ଭାଇ, ମତେ ଟେକ୍ନିକାଲ ଏତେ ନଲେଜ ନାହିଁ। ମୁଁ ସେଇଥିପାଇଁ ତା ପରଠୁ ମାଇଣ୍ଡ ମେକଅପ୍ କଲି, ନାଇଁ ଭାଇ, ହବନି, ମତେ କଣ ଗୋଟେ କରିବାକୁ ପଡିବ, ନହେଲେ ଅସୁବିଧା, ଡେ ଇନ୍ ଡେ ଆଉଟ୍ ଏ ପିଲା ସହିତ ମତେ ଚ୍ୟାଲେଞ୍ଜିଂ।
ସିଏ ସବୁବେଳେ ପାଠ ପଢଉଛି, ମୁଁ ହୁଁ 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 କରୁଛି। ମୁଁ ଡଜଣ୍ଟ ଲୁକ୍ ଗୁଡ୍। ତାପରେ ଏବେ ରିସେଣ୍ଟଲି ଗୋଟେ ପ୍ରଡକ୍ଟ କଷ୍ଟିଂ ର ତମର ଟେମ୍ପଲେଟ ଆଲୋକେସନ ଗୋଟେ ଅଛି concept, product costing template allocation. ତମର ଟେମ୍ପଲେଟ ଆଲୋକେସନ ରେ ଯେତେବେଳେ ମୋର ଅପରେସନ ରେ ଯେତେବେଳେ ମୁଁ ଆୱାର୍ସ ଇନପୁଟ କରୁଛି, ରାଇଟ, ଲେବର, ମସିନ, ସେଟଅପ୍ ସବୁ ଆୱାର, ସେଟା କଣ ହବ, ଡିପେଣ୍ଡିଂ ଅନ୍ ମାଷ୍ଟର ଡେଟା ମୁଁ ସେଟା ସେଠି ଏଣ୍ଟର କରିବି, ରାଇଟ, କି ଆୱାର୍ସ କି ମିନିଟ୍ସ କି ମିଲି ସେକେଣ୍ଡସ୍ ସବୁ କରିବି, ରାଇଟ? ହେଲେ ମୋର ଟେମ୍ପଲେଟ ଡେଭଲପ ହେଇଗଲା, ସବୁ ହେଇଗଲା। ଯେତେବେଳେ ମୁଁ ଆକ୍ଚୁଆଲ ରନ୍ ହଉଛି product costing, standard cost estimate, ସେ ଟେମ୍ପଲେଟ ଆଲୋକେସନ କାଲକୁଲେଟ କରିବ, କାଲକୁଲେଟ କରିକି ଶୋ କରିବ ମତେ କେତେ ଟାଇମ ଦରକାର ଏତିକି ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ। ସେ ଯୋଉ ଦେଖଉଛି ସେଟା, ସେ ଯୋଉ ମିଲି ସେକେଣ୍ଡ ଯାହା ବି ଅଛି, ସିଏ ତାକୁ ଆଉ କନଭର୍ଟ କରିପାରୁନି ଆୱାର୍ସ ରେ। ସେ ତାକୁ ସେମ ସେ ମିଲି ସେକେଣ୍ଡ ଏସବୁରେ ହିଁ ଦେଖଉଛି। ସେ ପ୍ରୋବ୍ଲେମ ରୁ ସିଏ ଏଟା ଗୋଟେ ପ୍ରୋବ୍ଲେମ ଥିଲା। ତାପରେ ଏସଏପି ସଜେଷ୍ଟ କରିବା ଆଗରୁ ଗୋଟେ ନୋଟ, ସିଏ ରିସର୍ଚ୍ଚ କରିକି ଗୋଟେ କଣ ଫଙ୍କସନ ମଡ୍ୟୁଲ ବାହାର କରିଦେଲା।
ହଁ, ସେଇ କଥା ମୁଁ ଟା କହୁନି, ଫଙ୍କସନ ମଡେଲ।
ହଁ।
ଫଙ୍କସନ ମଡେଲ।
ସିଏ ଗୋଟେ ଫଙ୍କସନ ମଡେଲ ବାହାର କରିଦେଲା। ଫଙ୍କସନ ମଡେଲ କୋଉଠିର ନା ଆମର ଆଉ ଗୋଟେ ଲେଗେସି ସିଷ୍ଟମର, ଆମର କଷ୍ଟମର ଏକା ଆଉ ଗୋଟେ ରିଜନ ର ସିଷ୍ଟମ ଅଛି। ସେ ରିଜନ ରେ ସେମାନେ ଗୋଟେ ଫଙ୍କସନ ମଡ୍ୟୁଲ ଆକୁ ଆଚିଭ କରିବା ପାଇଁ ଗୋଟେ ଫଙ୍କସନ ମଡ୍ୟୁଲ ୟୁଜ କରୁଛନ୍ତି ସେମାନେ। ସେ ଫଙ୍କସନ ମଡ୍ୟୁଲ ଏମିତି ଲେଖା ହେଇଛି, ତା ବେସିସ ରେ ସେ ଇମିଡିଏଟଲି ଆମେ ଏସଏପି କୁ ଗଲୁ କି ଆମର ଗୋଟେ ଫଙ୍କସନ ମଡ୍ୟୁଲ ଅଛି, ଏମିତି ଏମିତି କରୁଛି, do we have anything supporting for this function module instead of writing everything from scratch? ସିଏ ଏସଏପି ଗୋଟେ ସଜେଷ୍ଟ କଲା। ସେଇଟା ନୋଟ ଟା ଇମ୍ପ୍ଲିମେଣ୍ଟ କଲା ପରେ ଆମକୁ ଫଙ୍କସନ ମଡ୍ୟୁଲ ଲେଖିବା। କିନ୍ତୁ ସେ ଯୋଉ ଡିସ୍କଭରି କରିକି ଯୋଉ କାଢିଲା,
କାଢିଲା, ତାର ଆବାବ ନଲେଜ ଅଛି ବୋଲି ଆଉ।
ଆବଭ ନଲେଜ ଅଛି ବୋଲି ସେ ଫଟାଫଟ କାଢିଲା। ତ ମୁଁ ଦେଖୁଛି ସାଲା ପ୍ରତିଦିନ day in day out dependency, ଆଉ ଏ ମ୍ୟାନେଜର ମାନଙ୍କ ସାମ୍ନାରେ ଗୋଟେ ନିଜକୁ ଗୋଟେ ଲାଗୁଛି ନା ଯେ
ଆରେ ଭାଇ କୁହନି, ଆମେ ତ ସେଇ ଲାଇନ, ମୁଁ ବି ସେଇ ଲାଇନ ଅଛି, ଭାରି ଅବାଗିଆ ଲାଗିବ। ମିଟିଂ ଫିଟିଂ ମିଟିଂ ଫିଟିଂ ପୁଣି କହିବେ।
ବହୁତ ଅବାଗିଆ ଲାଗିବ। କହିବେ, ତାପରେ ସିଏ ଦେଖେଇ ହବ ଭାଇ ଏମିତି।
ସିଏ ଦେଖି ହଉ କି ନ ହଉ, ସେ ଯୋଉ ମେସେଜ ଟା ମ୍ୟାନେଜର ପାଖକୁ ପଳେଇବ, ସେଟା ବହୁତ ଭାଇ ଆପ୍ରେଜାଲ ଟାଇମରେ, ଆନୁଆଲ ଇଏରେ ସେଟା ସବୁ ସେମାନେ ସେଟା ତାରି ଉପରେ ଦେଇକି ସେମାନେ ଗ୍ରେଡ ଦେବେ, ABCD ଦେବେ।
ଏକ୍ଜାକ୍ଟଲି।
ଏସବୁ ନାଇଁ କି?
ସେଟା ହଉଛି ଆଉ ସିଏ ଫଙ୍କସନାଲ ଷ୍ଟ୍ରଙ୍ଗ, ଟେକ୍ନିକାଲ ବି ଷ୍ଟ୍ରଙ୍ଗ।
ହଁ, ସେ କଣ ଆମର ଇଣ୍ଡିଆ ପିଲା ନା?
ସିଏ ଥିବ ସିଏ 50, ମାନେ ତାକୁ 50-55 ଇୟର୍ସ ହବ। ରାଇଟ୍, ବହୁତ ହାଇ ଏଜୁକେଟେଡ, ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାପରେ ଟେକ୍ନିକାଲ ନଲେଜ, ଇଏ ସିଏ ଦୁନିଆ ଜିନିଷ ଅଛି। କିନ୍ତୁ ସେଇଟା ମୁଁ କାହା ସହିତ, ମୋର ଫଣ୍ଡା କଣ, ମତେ କାହା ସହିତ କମ୍ପେୟାର କରିବା ଦରକାର ନାହିଁ, ମତେ କେମିତି ଡେଭଲପ କରିବାର ଅଛି ଦେଖିବାର ଅଛି। ଏବେ ମୁଁ ତମ ସହିତ କଣ, ତମଠୁ ବି ଆଉ ଜଣେ କିଏ ଭଲ ଥିବ, ମୁଁ କାହିଁ କମ୍ପେୟାର କରିବି? ମୁଁ ନିଜେ ମୋର ହ୍ୟାପିନେସ୍ ସ୍କ୍ରୁ କରିବାର ଅଛି ବୋଲେ ମୁଁ କମ୍ପେୟାର କରିବି ନାଇଁ। ମତେ ଡେଲି ବେସିସରେ ମୁଁ କେମିତି ଇମ୍ପ୍ରୁଭ କରିପାରିବି, that's all. Right? ତ ସେଇଟା ଆଉ ତମେ ଇଏ କର, ପ୍ଲସ୍ ଷ୍ଟାର୍ଟ କରିବା। କେମିତି କେମିତି ସିଷ୍ଟମାଟିକାଲି କଲେ ହବ, ମୁଁ ଡେଲି ପ୍ରାକ୍ଟିସ କରିବି।
ସିଷ୍ଟମ ମୁଁ ବହୁତ ପଞ୍ଚୁଆଲ। ଆଉ ଆକ୍ଚୁଆଲି ଏବେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ଏବେ ନୂଆ ଫାଷ୍ଟ ଷ୍ଟାର୍ଟ ହେଲା ବୋଲି। ତାପରେ ଯୋଉ ଆମର ଯୋଉ ଅଛି ରହିଲା ଟାଇମ, ଶନିବାର ରବିବାର ରାତି 11ଟା।
Perfect.
ସେଥିରେ କମ୍ପ୍ରମାଇଜ ନାହିଁ। ମୋର 11ଟା ମାନେ ମୁଁ 10:55 ଆସିକି ମୁଁ ପହଞ୍ଚି ଯାଇଥିବି।
ହଁ, ମୁଁ ବି 5 ମିନିଟ୍ ଆଗରୁ ଆସିଯିବି, କିଛି ଅସୁବିଧା ନାହିଁ।
କାରଣ ଆମେ ଏଇ ଯୋଉ ଯୋଉ କାମ କରୁଛୁ ନା ହୁଣ୍ଡାଇରେ, ତାଙ୍କର ଡିସିପ୍ଲିନ ବହୁତ ପୁରା ମାନେ ମିଲିଟାରୀ ଡିସିପ୍ଲିନ ଟାଇପର।
ମୁଁ ପାଞ୍ଚ
ମିଟିଂ ଯଦି 11ଟା ମାନେ ତମେ 10:55 ଯଦି ନ ପହଞ୍ଚିଛ, ତମେ ହଉଛ ଲେଟ୍। ଏଇଟା ଆମ ମିଟିଂ ଲେଖା ହେଇଛି। If you are not sit in the meeting room before 5 minute ନା, you are late.
Late, ହଁ।
ତେଣୁକରି ଅବଶ୍ୟ IT company ବହୁତ ଫ୍ରିଡମ, କିନ୍ତୁ ଏଠି ନା ମାନେ ପୁରା ମାନେ ସ୍କୁଲ ଭଳିଆ।
ରାଇଟ୍।
ତମର ଏଠି ଜନସନ କମ୍ପାନୀ କଣ ତିଆରି କରୁଛି?
ଜନସନ ତ ବହୁତ ସାରା ଜିନିଷ କରୁଛି, କିନ୍ତୁ ମୁଁ ଯୋଉ ଡିଭିଜନରେ ଅଛି ସିଏ ବନଉଛି ତମର ମେଡିକାଲ ଡିଭାଇସେସ୍।
ମେଡିକାଲ। ମାନେ ଏଠି ଜନସନ ସବୁ ଇଏ ଆସୁଛି, କଣ କହିଲ, ବେବି କେୟାର ଆସୁଛି ଆଉ ଜନସନ ଅଛି।
ହଁ। ତ ଆକୁ ଏଇ ଡିଭିଜନ ସେଟା ସେଇଟା ହଉଛି ତମର ଫାର୍ମା।
ଜନସନ ଫାର୍ମା ବି ଅଛି।
ସେଟା ତମେ ଯୋଉ କହିଲେ ସବୁ ପ୍ରଡକ୍ଟ ଜନସନ ଫାର୍ମା। ମୁଁ ଯୋଉ ଡିଭିଜନ ସେଟା କହୁଛି HMD medtech ବୋଲି କହିବେ।
Johnson Johnson MedTech, medical device technology.
ହୁଁ ହୁଁ।
Medical device.
ହଁ, ମେଡିକାଲ।
ତମର ଏ ଜଏଣ୍ଟସ ହେଲା, ଏ ଜଏଣ୍ଟସ, ତାପରେ ଭିତରେ ସର୍ଜରୀ ଗୋଟେ କଣ ହେଲା, ସେ ଭିତରେ ତମର ଗୋଟେ ଇମ୍ପ୍ଲାଣ୍ଟ ହବ। ଇମ୍ପ୍ଲାଣ୍ଟ।
ସେଟା ସବୁ ତିଆରି କରାହଉଛି।
ସବୁ ତିଆରି କରୁଛେ ସେମାନେ। ତ ଏମିତି ଆଉ।
ହଁ, ଆକ୍ଚୁଆଲି କଣ ହଉଛି ନା, ଏଇ ଯୋଉ ଶନିବାର ରବିବାର ଏବେ କେତେ ବର୍ଷ ହେଲା ମାଡ୍ରାସ ଆଇଆଇଟି କଣ କରୁଛି, ଗୋଟେ କରୁଛି ଓପନ ହାଉସ।
ହେଲେ କିଏ?
ଆଇଆଇଟି ମାଡ୍ରାସ ଯୋଉ ନୁହଁ କି?
ଆଜ୍ଞା।
ମାଡ୍ରାସ, ଆଇଆଇଟି ମାଡ୍ରାସ।
ଆଇଆଇଟି ମାଡ୍ରାସ, ହଁ।
ସିଏ କଣ କରୁଛି, ସବୁ ବର୍ଷ ଗୋଟେ କରୁଛି ଓପନ ହାଉସ, ପ୍ରତିବର୍ଷ ଜାନୁଆରୀ ଫାଷ୍ଟ ସଟରଡେ ସଣ୍ଡେରେ।
କଣ ଓପନ ହାଉସ ମାନେ?
ଓପନ ହାଉସ ମାନେ ତାଙ୍କର ଲାବଟା, ତାଙ୍କର ଟୋଟାଲ ଆଇଆଇଟିଟାକୁ ସେମାନେ ଖୋଲି ଦଉଛନ୍ତି ପବ୍ଲିକ। କିନ୍ତୁ ତା ପାଇଁ ଗୋଟେ କଣ୍ଡିସନ, ତମକୁ ରେଜିଷ୍ଟର କରିବା ପାଇଁ ପଡିବ, ହେଲା। ଏଇଟା କଣ, ସେମାନେ ନଭେମ୍ବର ମାସରୁ ଗୋଟେ ଲେଖା ମେଲ ସମସ୍ତଙ୍କୁ ଦେଇଦିଅନ୍ତି। ତାଙ୍କ ପାଖରେ ଯୋଉ ମେଲ ଡାଟାବେସ୍ ଅଛି, କୋଉଠି କଣ ପାଇଥିବେ, ଜିମେଲ, ଅଫିସିଆଲ ମେଲ ନୁହଁ, ଜିମେଲକୁ ସେମାନେ ପଠେଇଦେବେ, ଆମେ ଓପନ ହାଉସ କରୁଛୁ, ଯଦି ତୁମେ ଇଣ୍ଟରେଷ୍ଟେଡ ଆସିବା ପାଇଁ, ମାଗଣା ସେଇଟା, ଆସିବ, ତମେ ରେଜିଷ୍ଟ୍ରି କର। ନଭେମ୍ବରରେ ରେଜିଷ୍ଟ୍ରି କଲେ ସେ 2 ଦିନ କରୁଛନ୍ତି। ଏଇ ଏ ବର୍ଷ ପଡିଛି ଜାନୁଆରୀ 3 ଆଉ 4, ଶନିବାର ରବିବାର। ମୁଁ ସେଟା ଆର ବର୍ଷ ମୋ ପୁଅକୁ ମୁଁ ନେଇ ଯାଇଥିଲି। ଗୋଟେ ତାଙ୍କର ଗୋଟେ ବଢିବ ନା, ଆଉଟଲୁକ୍ ବଢିବ ନା।
ହୁଁ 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 ହୁଁ।
ସେମାନେ କଣ କରୁଛନ୍ତି, ଆଇଆଇଟି ର କ୍ଲାସ ରୁମ୍ ପ୍ଲସ ଲାବ ପୁରା ଓପନ କରୁଛନ୍ତି। ଲାବ ମାନେ ଲାବ ପୁରା ଓପନ, ତମେ କମ୍ପ୍ୟୁଟର ଲାବ ଭିତରେ ପଶିକି ଦେଖିବ। ମେକାନିକାଲ ଲାବ ଭିତରେ ତାଙ୍କର ଯୋଉଠି ତାଙ୍କର ମେକାନିକାଲ ଲାବରେ ତାଙ୍କର ପୁରା ଅଟୋ ତିଆରି ହଉଛି, ବାଇକ୍ ତିଆରି ହଉଛି, କାର ତିଆରି ହଉଛି, ସେଟା ତମେ ଦେଖିବ ପୁରା। ସେଇଠି ଯୋଉ ବିଟେକ୍ ଫୋର୍ଥ ଇୟର ପିଲା ତମକୁ ବୁଝେଇବେ ଅଟୋଟା କେମିତି ତିଆରି ହଉଛି। ଗୋଟେ ଅଟୋ, ଆମର ଯୋଉ ବାଜାଜ ଅଟୋ ହେଲା, କୋଉ ସ୍କୁଲରେ ତିଆରି ହଉଛି। ବାଇକ୍ ମନେକର ଯୋଉ ହଉଛି କେଟିଏମ୍ ବାଇକ୍, ବାଜାଜ ପଲସର, ଏଗୁଡ଼ା ସବୁ ନୁହଁ କି, ତାଙ୍କ ସେଠି ପୁରା ଥୁଆ ହେଇଛି ମେଞ୍ଚେ ମେଞ୍ଚେ। ସେମାନେ ପୁରା ପୁରା ପ୍ରିନ୍ସିପୁଲ ଟା ବୁଝିବେ ଇଏ କୋଉ ରୁଲରେ ବାଇକ୍ ୱାର୍କ କରୁଛି, କାରଟା କେମିତି, ତାର ମାନେ ଲଜିକ କଣ, କୋଉ ମାନେ ପ୍ରିନ୍ସିପୁଲରେ କେତେ କେତେ କଣ ସବୁ ମେକାନିକାଲ ଇଏ ସବୁ ହଉଛି, କାରଟା ଚାଲୁଛି।
ହୁଁ ହୁଁ ହୁଁ। ହୁଁ ହୁଁ।
କମ୍ପ୍ୟୁଟର ଲାବ ସେମିତି ପୁରା ସେତେକ ଓସେନ ଇଞ୍ଜିନିୟରିଂ ଅଛି, ତମେ ତା ଭିତରେ ଗୋଟେ ବିରାଟ ପୋଖରୀ କରାହେଇଛି। ଆମ ଓଡ଼ିଶାରେ ଯୋଉ ବଡ ବଡ ପୋଖରୀ ନୁହଁ, ସେଇଭଳିଆ ଥରେ ମୁଁ ଯାଇଥିଲି, ମାନେ ଚାରି ପାଞ୍ଚଟା ପୋଖରୀ ମିଶେଇଥିଲେ ଯେତିକି ବଡ ହବ ସେତିକି ବଡ କରାହେଇଛି।
ହୁଁ ହୁଁ ହୁଁ।
ସେଇଟା ହଉଛି ଓସେନ ଇଞ୍ଜିନିୟରିଂ। ସେଠି ପୁରା ମାନେ ୱେବ୍ ଟା ମାପୁଛନ୍ତି ସେମାନେ।
ହୁଁ ହୁଁ।
ସେ ମାନେ ଭାରି ଇଣ୍ଟରେଷ୍ଟ ଆକ୍ଚୁଆଲି, ଯାହାକୁ କୁହନ୍ତି ନା ଆଇଆଇଟି ହଉଛି ଆଇଆଇଟି ନା, ଆକ୍ଚୁଆଲି ସେଠି ପୁରା ମାନେ ଆମେ କଣ ସବୁ ଯୋଉମାନେ ସାଇନ୍ସ ଷ୍ଟୁଡେଣ୍ଟ କି ଇଞ୍ଜିନିୟର ଷ୍ଟୁଡେଣ୍ଟ ନା, ଫର୍ମୁଲା ଘୋଷିକି ବହୁତ ପାସ୍ କରିଯାଆନ୍ତି।
ହୁଁ ହୁଁ ହୁଁ।
ଫର୍ମୁଲାଟା ପରେ ଆସେ ଯେ ଆଗ ଫିଜିକାଲ ଜିନିଷଟା ସେମାନେ ଷ୍ଟଡି କରିକିରି ତାପରେ ଫର୍ମୁଲାଟା ବାହାର କରାହେଇଛି। କିନ୍ତୁ ଯେତେବେଳେ ଆମେ ପଢୁଛେ ନା, ଯୋଉମାନେ ସବୁ ଇଏ ପିଲା ଫର୍ମୁଲା ଘୋଷିକିରି ପରୀକ୍ଷା ଲେଖି ପାସ୍ କରୁଛନ୍ତି, ଆକ୍ଚୁଆଲି ସେଇଟା ନୁହଁ।
ଥିଓରି ଖେଲେ।
ତମେ ଫିଜିକାଲଟା କଣ ହଉଛି ଦେଖିବ, ତା ଦେହରୁ ଫର୍ମୁଲା ଡିରାଇଭ୍ କରାହେଇଛି, ବୁଝିହେଲା? ସେଇଟା ଦେଖିଲେ ମାନେ ତମର ଗୋଟେ ମାନେ ବହୁତ ଗତ ବର୍ଷ ମୁଁ ଯାଇଥିଲି ଫାଷ୍ଟ ଟାଇମ୍ ମୋ ପୁଅକୁ ନେଇକିରି। ସେ ଯୋଉ ଶନିବାର ରବିବାର ମୁଁ ଦେଖିଲି, ଇଏ କରିଥିଲି, ତାପରେ ମୁଁ ମନେ ପଇଲା, ଏ ଶଳା ଶନିବାର ରବିବାର ତ ମୁଁ ଆଇଆଇଟି ଯିବି। ସେଠୁ ଆସିଲା ଏବେ କନଫର୍ମେସନ। ବୁଝିଲା? ତାପରେ ମୁଁ ଦେଖିଲି 4 ତାରିଖ ଗୋଟେ ପଡୁଛି ପ୍ରତିପଦ, ଶନିବାର ହଉଛି ପୂର୍ଣ୍ଣିମା।
ରାଇଟ୍ ରାଇଟ୍
ତାରିଖ ହଉଛି ପ୍ରତିପଦ। ମୁଁ ପ୍ରତିପଦ ଗୋଟେ କଣ କ୍ଲାସ ଆରମ୍ଭ କରିବା ନୂଆ କରି, ତେଣୁକରି ଆଜି କରିବା ପାଇଁ କହିଲି।
ନାଇଁ, ଠିକ ଠିକ, ବହୁତ ଭଲ।
ହେଲା।
ହେଲେ Saturday Sunday same time, 11 o'clock.
ହଁ, 11 ଓ କ୍ଲକ୍।
ପରଫେକ୍ଟ।
ମାନେ 11ଟାରୁ ଆରମ୍ଭ କରି ଯୋଉ ପର୍ଯ୍ୟନ୍ତ ଗଲା ଆଉ ହେଲା।
ରାଇଟ୍।
ଘଣ୍ଟା ହଉ, ଦେଢ ଘଣ୍ଟା ହଉ, 2 ଘଣ୍ଟା ହଉ, ଯାହା।
ଦେଢ ଘଣ୍ଟା ହଉ, 2 ଘଣ୍ଟା ହଉ, ଆମେ ଯେତେ ଆମ ମାନେ ଇଏ ଲାଗିଲା ଚଲେଇବା କଥା ଆଉ।
ଲାଗିଲା। ହଁ।
ହେଲେ କୋର ଆବାପ କେତେ ଦିନ ଲାଗିବ ଗଣେଶ ଭାଇ? ମୋ ଉପରେ ଡିପେଣ୍ଡ କରୁଛି ଆଉ ମୁଁ କେତେ ଜଲ୍ଦି ଗ୍ରାସ୍ପ କରୁଛି।
ମିନିମମ୍ ତ 3 ମାସ ଭାଇ। ମିନିମମ୍ ତ 3 ମାସ ଭାଇ।
କୋର ଆବାପ।
ହୁଁ।
ପ୍ରପର ପ୍ରାକ୍ଟିସ ମୁଁ କରିବି ଯଦି ଠିକ ଠାକ କନସେପ୍ଟ ଯଦି ବୁଝିବି।
କରିବ ମାନେ ତମେ କରିବାକୁ ପଡିବ ନା ଆଉ, ତମେ କରିବାକୁ ପଡିବ।
କରିବା କରିବା।
ମୁଁ ତ ଆମ ସପ୍ତାହ 2 ଦିନ ପଢେଇଦେବି। ଆଉ ଯୋଉ 5 ଦିନ ରହିଲା, ତମେ ଅଫିସରୁ ଆସିଲା ପରେ ସେଆକୁ ଦେଖିକି ସେ ଭିଡିଓ ନହେଲେ ସେ ଯୋଉ ନୋଟ ଫୋଟ ଦେଖିକି ମୁଁ ଯାହାଟା ଦେବି, ଥରେ ପ୍ରାକ୍ଟିସ କରିବ।
ହୁଁ। ଆଉ ତମେ ପଢେଇଲା ବେଳେ ବି ମତେ ସବୁ ପ୍ରାକ୍ଟିକାଲି, ଫର ଏକ୍ସାମ୍ପଲ ତମେ କହିଲ ବେସିକ ଷ୍ଟେଟମେଣ୍ଟ, ରାଇଟ?
ହଁ।
ଏ ଷ୍ଟେଟମେଣ୍ଟ ଯାକ ସବୁ ଅଛି, data, write, constant, parameter, sentence, statement, ସେ ସବୁ ଅଛି, ରାଇଟ?
ଏଗୁଡାକ ଥିଓରିଟିକାଲ ମୁଁ ବୁଝେଇଦେବି କଣ ଜିନିଷଟା, ନୋଟ ଦେଇଦେବି, ଥରେ କରିଦେବି, ମାନେ ସ୍କ୍ରିନରେ ଆବାପ ଯୋଉ ପ୍ରୋଗ୍ରାମରେ କରିଦେବି, ହେଲା। ଏତିକି ମୋ ଆଡୁ।
ତାପରେ ତମେ କଣ କରିବ, ତମର ଯୋଉ ଆଉ ଯୋଉ 5 ଦିନ ରହିଲା, ସେ ଭିତରେ କୋଉ ଦିନ ଅଫିସରୁ ଆସିଲା ପରେ ଆଉ ଥରେ ସେ ଭିଡିଓ କି ଦେଖିକି ଆଉ ଥରେ ସେଇଟାକୁ କରିଦବ। ମୁଁ ବି ଇଏ ଦେଇଦେବି, ଯୋଉ କୋଡିଂଟା କରିବିନି କି।
କିନ୍ତୁ ତମେ ପଢେଇଲା ବେଳେ ତ ମାନେ କରିକି ଦେଖେଇବ ନା ମତେ?
ହଁ।
ମାନେ ସିଷ୍ଟମ ରେ।
ସିଷ୍ଟମରେ କରିକି ଦେଖିବି, ପ୍ଲସ୍ ଯୋଉ କୋଡିଂଟା ନାହିଁ କି, ସେ କୋଡିଂଟାକୁ ବି କପି ପେଷ୍ଟ କରି ଦେଇଦେବି ତମକୁ। ବୁଝିପାରୁଛ ତ?
ବୁଝିଲି।
ମାନେ ଥିଓରି ପଢେଇଦେବି, ଥିଓରି ତ ସଫ୍ଟ କପି ଦେବି।
ହୁଁ ହୁଁ ହୁଁ
ଯୋଉ ଲେଖିବିନି କି, ତମେ ଦେଖିବ ସେଇଟା। କ୍ଲାସ ସରିଲା ପରେ ସେ ପ୍ରୋଗ୍ରାମ ଟାକର ମଧ୍ୟ ତାକୁ କପି ପେଷ୍ଟ କରି ତମକୁ ଦେଇଦେବି ସଫ୍ଟ କପି ସହିତ। ମାନେ ସେଇଟା ତମକୁ ଏକ୍ଜାମ୍ପଲ ଭଳିଆ ଲାଗିବ, ହେଲା। ସେମ୍ ଟାକୁ ତମେ ତମର ସିଷ୍ଟମରେ ପ୍ରାକ୍ଟିସ କରିଦବ।
ପ୍ରାକ୍ଟିସ କରିବାର ଅଛି।
ଯଦି ଡାଉଟ ହବ, ସେ ଯୋଉ ରେକର୍ଡିଂ ଭିଡିଓଟା ଦେଖିଦେଲେ ମୁଁ ଯାହା କହୁଛି, କଣ କରୁଛି।
ସେମିତି ତାକୁ ବାରମ୍ବାର ଦେଖିକି ପ୍ରାକ୍ଟିସ କରିବା କଥା ଆଉ।
ଇଏ ହେଇଯିବ।
ପରଫେକ୍ଟ।
ହେଲା, ତାହେଲେ ରହିବା।
ଓକେ, ଚାଲ। ଏଇଟା ବନ୍ଦ କରିବ ବୋଧେ ରେକର୍ଡିଂ?
ହଁ, ମୁଁ ଇଏ କରୁଛି।
Perfect, okay.
Okay, bye, good night.
ଚାଲ, ବାଏ।